ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ତେଣୁ ଏହି ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା, ସଦିଚ୍ଛା, ପ୍ରଣାମ। ଆମ ଆଲୋଚନାର ଆଜି ଆଲୋଚ୍ୟ ଏପିସୋଡ ହେଉଛି 253, 253ତମ ଅଧ୍ୟାୟ, ସାଧନାର ପଥ 144। ଆଲୋଚନା ଆମେ କରିବା ଭଗବାନଙ୍କ ପାଇଁ ନିବେଦିତ ମନ୍ଦିରରେ ସତ୍ୟ ଆଉ ମିଥ୍ୟା ଏକା ସାଙ୍ଗେ ରହିପାରେ ନା। ତେଣୁ ଏ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ପଢିଛୁ, ଜାଣିଛୁ। Don't imagine that truth and falsehood, light and darkness, surrender and selfishness, ଏ ଦିଟା ଅଲଗା ଅଲଗା ଜାଗା। Light and darkness, surrender and selfishness and truth and falsehood can be allowed to dwell together in the house consecrated to the divine. ଯୋଉଟା ଭଗବାନଙ୍କ ପାଇଁ ସମର୍ପିତ ହେଇଯାଇଛି, ଆମେ ଯାହାକୁ ଉତ୍ସର୍ଗ କରିଦେଇଛୁ, ସେଠି ଏକା ସାଙ୍ଗରେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ସ୍ୱାର୍ଥପରତା ଆଉ ସେଲଫିଶନେସ୍, ସ୍ୱାର୍ଥପରତା ଏବଂ ସ୍ୱାର୍ଥହୀନତା ଏକା ସାଙ୍ଗରେ ରହିପାରେ ନା। ସମର୍ପଣ ଏବଂ ସ୍ୱାର୍ଥପରତା ଏ ରହିପାରେ ନା। ତେଣୁ ଆମେ ତାର ଗୋଟିଏ ପାର୍ଟକୁ ଆରମ୍ଭ କରିବା। ସତ୍ୟ ଆଉ ମିଥ୍ୟା ଏକା ସଙ୍ଗେ ରହିବ ନାହିଁ। ଦୁନିଆରେ ଅନ୍ୟ ଆଡ଼େ ରହିବ, ରହିବାର କିଛି ସମସ୍ୟା ନାହିଁ, କିନ୍ତୁ ଭଗବାନଙ୍କ ପାଇଁ ଯୋଉ ଉତ୍ସର୍ଗୀକୃତ ହେଇଛି ଯୋଉ ମନ୍ଦିର, ସମର୍ପିତ ହେଇଛି ଯୋଉ ମନ୍ଦିର, ସେ ମନ୍ଦିରରେ ସତ୍ୟ ସାଙ୍ଗରେ ମିଥ୍ୟା କେବେ ରହିବ ନାହିଁ। କାରଣ ଯୋଉଠି ସତ୍ୟ ଅଛି, ତା କଡ଼ରେ ତ ମିଥ୍ୟାର ସମ୍ଭାବନା ଅଛି, ତାକୁ ନେଇକି ଯାଇଛି। କିନ୍ତୁ ବାସ୍ତବରେ ଯୋଉଠି ସତ୍ୟରେ ପୂର୍ଣ୍ଣ, ସେଠି କେବେ ମିଥ୍ୟା ପାଇଁ ସ୍ଥାନ ନାହିଁ। ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିଲେ ଅତ୍ୟୁକ୍ତି ହବ ନାହିଁ। ବଡ ସୁନ୍ଦର କଥାରୁ ଆମେ ଆରମ୍ଭ କରିବା। ଦିନେ ମିଥ୍ୟା ଯାଇକରି ଭଗବାନଙ୍କ ପାଖରେ କମ୍ପ୍ଲେନ କରୁଛି ଯେ ସତ୍ୟ ବୋଲି କେହି ଜଣେ ଅଛି, ସେ ଆସିକି ମୋ ପଛେ ପଛେ ଗୋଡେଇଛି। ଭଗବାନ ସମନ କରୁଛନ୍ତି ସତ୍ୟକୁ, ସତ୍ୟ, ତୁମେ କାହିଁକି ଏମିତି କରୁଛ? ବଡ ତମେ ଆଜି ଗୁଣ୍ଡାଗର୍ଦି କାହିଁକି କରୁଛ? ନା କଣ ନା ତୁମେ ଆସୁଛ କାହିଁକି, ସେ ଇଏଟାକୁ ହଇରାଣ କରୁଛ, ମିଥ୍ୟାକୁ ହଇରାଣ କରୁଛ, ମିଥ୍ୟାଚାରକୁ? ନା ଆଜ୍ଞା, ମୁଁ ତ ଜାଣିନି ସେ କୋଉଠି ସେ ଜିନିଷ ଅଛି, କୋଉଠି କିଏ ସେ କିଏ ସେ କଣ ମୁଁ ଜାଣିନି। ନା ତମେ ଆସିକିରି ପହଞ୍ଚୁ, ତାକୁ ଫଲୋ କରୁଛ, ତମେ ଆସିଲା ବେଳକୁ ପଳଉଛି। କହୁଛି ସେଟା ହଉଛି ତ ଅଲଗା କଥା, ମୁଁ ଆସୁଛି ସେ ଚାଲି ଯାଉଛି, ସେଟା ତ ଅଲଗା ଜିନିଷ। କିନ୍ତୁ ବାସ୍ତବର ସତ୍ୟ ହଉଛି କଣ, ମୁଁ ସେ ଲୋକକୁ ଦେଖି ନାହିଁ, ତାକୁ ଟିକେ ଡାକ, ମୁଁ ଟିକେ ଦେଖେ। ତେଣୁ ସତ୍ୟ ଆଗକୁ କେବେ ମିଥ୍ୟା ଯାଇପାରିବ ନାହିଁ। ତେଣୁ ଯେତେବେଳେ ସତ୍ୟର ତେଜ ଏତେ ପ୍ରଖର, ତା ପାଖକୁ ମିଥ୍ୟାଚାର ଯାଇକରି ପହଞ୍ଚି ପାରିବ ନାହିଁ। ଆଜି ନୁହେଁ, ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଯାଇପାରିବ ନାହିଁ। କିନ୍ତୁ ଆମେ କଣ କରୁଛୁ? ଗୋଟେ ଚେତନାର ନିମ୍ନ ସ୍ତରରେ ଅଛୁ, ତେଣୁ ସତ୍ୟ ମିଥ୍ୟାକୁ ଦିଟାକୁ ଜାବୁଡି ରଖିଛୁ। ଯୋଉଠି ପୂର୍ଣ୍ଣ ସତ୍ୟ ରହେ, ସେଠି କେବେ ଆସିବ ନାହିଁ, ମିଥ୍ୟା ଆସିବ ନାହିଁ। ସେଇଥିପାଇଁ ମା କହିଲେ, "Men, countries, continent, choice is imperative, truth or abyss." ସତ୍ୟ କିମ୍ବା ରସତଳ, ସର୍ବୋତ୍ତମ ସତ୍ୟକୁ ବାଛ, ନହେଲେ ରସାତଳକୁ ବାଛ, ଦୁଇଟାରୁ ଗୋଟାଏ ବାଛ। ଦୁଇଟା ଯାକ ଛୋଟିଆ ଛୋଟିଆ ଜିନିଷ ଯେତେବେଳେ ଆମେ ନିମ୍ନ ଚେତନା ଭିତରେ ରହିଥିବା, ସେ ପର୍ଯ୍ୟନ୍ତ ତାଙ୍କର ରହିବା ସତ୍ୟ, ଆମେ ତାଙ୍କୁ ଆଣି ରଖିଛୁ। କିନ୍ତୁ ପରମ ସତ୍ୟ ଯୋଉଠି ବାସ କରନ୍ତି, ସେଠି କେବେ ମିଥ୍ୟାର କିଛି ପ୍ରଶ୍ନ ନାହିଁ। ତେଣୁ ଆମେ ଯୋଉ ଆଲୋଚନା କରିବାକୁ ଯାଉଛନ୍ତି ଆଜି ଆମର ଏପିସୋଡ ନମ୍ବର 253ରେ, ସାଧନାର ପଥ ଭାଗ 144ରେ, ସତ୍ୟ ମିଥ୍ୟା କେବେ ରହିପାରିବ ନାହିଁ। ତେଣୁ ଆମେ ସେଇ ସତ୍ୟରେ କେବଳ ବାସ କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ଆମେ ଜାଣିବା ସତ୍ୟ କଣ, ମିଥ୍ୟା କଣ, ସତ୍ୟ କେମିତି ମିଥ୍ୟାରେ ପରିବର୍ତ୍ତିତ ହଉଛି, ମିଥ୍ୟାକୁ ଉପରେ କେମିତି ବିଜୟ ଲାଭ କରାଯିବ। ତେଣୁ ଆରି ଉପରେ ସମ୍ପର୍କିତ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ କରିବା। ତେଣୁ ସତ୍ୟ ଆମେ ଜାଣିଛୁ କଣ ନା, love of God is truth. ଭଗବାନଙ୍କର ପ୍ରେମ ହିଁ ହେଉଛି ସତ୍ୟ। ତେଣୁ ଭଗବାନଙ୍କର ପ୍ରେମ ଯଦି ସତ୍ୟ, ତାହେଲେ ଭଗବାନ ବୋଲିକିରି କଣ ତ ମୁଁ ଜାଣିଲେ ତାଙ୍କ ପ୍ରେମକୁ ଜାଣିବି, ତାପରେ ସିଏ ସତ୍ୟ ହବ। କିନ୍ତୁ ତ ମୁଁ ଭଗବାନଙ୍କୁ ଜାଣିନି, ମୁଁ ଏକ ଗତାନୁଗତିକ ଧାରାରେ ଗୋଟିଏ ନିମ୍ନ ଚେତନା ଭିତରେ ବାସ କରୁଛି। ନା ମୁଁ ସତ୍ୟକୁ ଜାଣିଛି, ନା ମୁଁ ମିଛକୁ ଜାଣିଛି। ତେଣୁ ମୁଁ ଗୋଟେ ଧାରଣା ଭାବରେ ଧରି ନେଇଛି ଯେ ସତ୍ୟ ବି ଥାଉ, ମିଥ୍ୟା ବି ଥାଉ, କିଛି ଅସୁବିଧା ନାହିଁ। ଆଉ ଅଧିକାଂଶ ସମୟରେ ଆମେ ଧରି ନଉ କଣ ନା ଦରକାର ନାହିଁ, ମିଥ୍ୟାରେ ତ ରହୁଛୁ, ରହିଛୁ, ଦୁନିଆ ଚାଲିଛି, ତେଣୁ ସତ୍ୟକୁ କାହିଁକି ଯିବା? More study, more confusion, less study, less confusion, no study, no confusion. କାହିଁକି କାଦୁଅକୁ ପଶିବା, ଗୋଡ଼ ଧୋଇବା, ଅତଏବ ଯିବା ଦରକାର ନାହିଁ। ଏନିୱେ, ଏଇଭଳି ସତ୍ୟକୁ, ଏଇଭଳି ଚିନ୍ତାଧାରା ଠାରୁ ଆପଣମାନେ ଅନ୍ତତଃ ଅନେକ ଦୂରରେ, ଅନେକ ଦୂରରେ, ଦୂରରେ ନୁହେଁ, ଅନେକ ଦୂରରେ। ଏ ଜିନିଷକୁ ନିଶ୍ଚିତ ଭାବରେ ଜୀବନରେ କିଛି ପ୍ରୟୋଗ କରୁଥିବେ, ନଥିବ ବୋଲିକରି କହିହବ ନାହିଁ। କାରଣ 100% ପରଫେକ୍ସନ ଆଶା କରିବା at the preliminary stage, ଏ ଷ୍ଟେଜରେ କହିହବ ନାହିଁ। କାରଣ ସେମିତି ତ ସାଧକ ଯୋଉମାନେ ଅଛନ୍ତି ତାଙ୍କ ପାଖକୁ ଯାଉନି, ଅଲଗା କଥା। କିନ୍ତୁ ଆମେ ଜୀବନରେ ଯେତେବେଳେ ପ୍ରୟାସ କରୁଛୁ, ପ୍ରଚେଷ୍ଟା କରୁଛୁ କେବଳ ଆଗକୁ ଯିବା ପାଇଁ, ତାରି ଭିତରକୁ ନେଇକରି ଆମେ ଆଜି ଚିନ୍ତା କରିବା।
ଆଉ ଆଲୋଚନା ବୋଥ ମାଙ୍କ ଫିଲୋସଫି ଆଉ ପ୍ରଭୁଙ୍କ ଫିଲୋସଫି, ଏ ଦୁଇଟା ଯାକ ଫିଲୋସଫିର ଆଧାରରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆମେ ଆରମ୍ଭ କରିବା ଯେ ଟ୍ରୁଥ କ'ଣ, ଫଲସୁଡ କ'ଣ, ଏ ଦୁଇଟାରୁ ଆମେ ଆରମ୍ଭ କରିବା। ସେଇଥିରୁ ଆମେ ଦେଖିବା ଯେ ମା କ'ଣ କହୁଛନ୍ତି। Truth is stronger than falsehood. ସତ୍ୟ ବୋଲିକିରି ଗୋଟେ ଜିନିଷ ଅଛି, ମିଥ୍ୟା ବୋଲିକିରି ଗୋଟେ ଜିନିଷ ଅଛି। ମିଥ୍ୟା ସବୁବେଳେ ବିଜୟୀ ବୋଲିକିରି ପ୍ରତୀୟମାନ ହଉଛି। ତେଣୁ ପ୍ରତୀୟମାନ ହେଲା ପରେ କ'ଣ ହଉଛି ନା, ଆପଣମାନେ ଜାଣୁଛନ୍ତି ମିଥ୍ୟା ହଉଛି। କିନ୍ତୁ ମା କହୁଛନ୍ତି, ବଡ ସୁନ୍ଦର ଭାବରେ କହୁଛନ୍ତି ଯେ truth is stronger than falsehood. ମିଥ୍ୟାଚାର ଅପେକ୍ଷା ଟ୍ରୁଥଟା ସବୁବେଳେ ହଉଛି କ'ଣ? ଶକ୍ତିଶାଳୀ। There is an immortal power that governs the world. ଏ ପୃଥିବୀଟାକୁ ଚଳଉଛି କିଏ? ସେ ପୃଥିବୀ କହିବେ କଣ, କିଏ ଚଳଉଛି? ଆପଣ ସେଠୁ କହିବେ ଜର୍ଜ ବୁଶ ଚଳଉଛି କି ଆଉ କିଏ ଚଲଉଛି। ମାନେ କିଛି ସମୟ, କିଛି ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଚଲାଉଥିଲା, ବର୍ତ୍ତମାନ ବୋଧେ ବାଇଡେନ ଚଲାଉଛି। ପୃଥିବୀଟା ବୋଧେ ତାରି ଇଶାରାରେ ଚାଲୁଛି। ତେଣୁ ସେଇ ଯୋଉ ଚିନ୍ତାକୁ ନେଇକରି ଆମେ ଚାଲୁଛେ। କିନ୍ତୁ ମା କହିବାକୁ ଚାହୁଁଛନ୍ତି an immortal power that governs the world. ଯୋଉ କହିଲେ ତାହେଲେ କିଛି ସମୟ ପୂର୍ବରୁ, ହୁଏତ 6 ମାସ ପୂର୍ବରୁ, ମେ ମାସ ପର୍ଯ୍ୟନ୍ତ ସେ ଯୋଉ ଥିଲା ୱାର୍ଲଡର ଚାମ୍ପିୟନ ଥିଲା, ମାନେ ନେତା, ବଡ ସବୁଠାରୁ ବଡ ନେତା ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ତାର ହ୍ୱେୟାର ଏବାଉଟ, what about ବର୍ତ୍ତମାନ ଖୋଜିକରି ପାଉନାହାନ୍ତି। ଗୋଟାଏ ଦିନ ସେମିତି ଥିଲା, ଆପଣମାନେ ଜାଣିଥିଲେ, ହିଟଲର ନାଁ ଶୁଣିଥିଲେ। ଗୋଟେ ଦିନ ଆପଣଙ୍କର ନେପୋଲିୟନଙ୍କ ନାଁ ଶୁଣିଥିଲେ, ଗୋଟେ ଦିନ ଆଲେକ୍ଜାଣ୍ଡାରଙ୍କ ନାଁ ଶୁଣିଥିଲେ। Where are they? ସେମାନେ କୋଉଠି ଅଛନ୍ତି, କାହାନ୍ତି? ଯଦି ସେମାନେ ପୃଥିବୀଟାକୁ ଶାସନ କରୁଥିଲେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା, ଖାଲି ହାତରେ ଫେରି ଯାଉଛି ଖାଲି ହାତରେ। ମରିଗଲା ପୂର୍ବରୁ ତାଙ୍କର ଯୋଉ ଶେଷ ଯୋଉ ଅଭିପ୍ରାୟ ଆମେ ମାନେ ଆଲୋଚନା କରିଛନ୍ତି, ପୁଣି ହୁଏତ ଆସନ୍ତାକାଲି ଗୋଟେ ସୁନ୍ଦର ଚାପ୍ଟର ଆଲୋଚନା କରିବା, ତାରି ଭିତରକୁ ଯିବା। ତେଣୁ କହୁଛନ୍ତି କଣ? ଇମୋର୍ଟାଲ। ତାହେଲେ ପୃଥିବୀଟାକୁ କିଏ ଗ୍ରହଣ କରୁଛି? ସେମାନେ ତ ଆସିଲେ, କିଛି ବର୍ଷ ପରେ ସେମାନେ ଶାସନକୁ ଛାଡ଼ି ଦେଇକି ଚାଲିଗଲେ, ମରି ହଜିଗଲେ, କିଏ ଏକ୍ଜାଇଲ୍ଡ ହେଇଗଲେ, କିଏ କୁଆଡେ ଚାଲିଗଲେ। ତାହେଲେ ପୃଥିବୀଟାକୁ ଶାସନ କରୁଛି କିଏ ସେ? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, there is an immortal power that governs the world. ଗୋଟେ ଇମୋର୍ଟାଲ ପାୱାର, ଯୋଉ ପାୱାରର ମୃତ୍ୟୁ ନାହିଁ। ଏମାନେ ସବୁ ଯାହାକୁ ବୋଲିକିରି ବିରାଟ ଜିନିଷ ଦେଖୁଥିଲେ, ସିଏ ସବୁ ରାବଣକୁ ଭାବୁଥିଲେ ଏତେ ତେଜ ଥିଲା, କଂସ ଏତେ ତେଜ ଥିଲା, ଏ ସବୁ ଯାକ ଜରାସନ୍ଧ କଥା ଶୁଣିଛନ୍ତି। ସବୁ ଯାକ ଗୋଟେ ଗୋଟେ ସମୟ ସହିତ ସୀମିତ, ସେମାନେ ସବୁ ଧୋଇଗଲେ, ଭାସିଗଲେ। ତାହେଲେ ଚଲେଇଛି କିଏ ସେ? There is an immortal power, ଯୋଉ ପାୱାର କ୍ୟାପିଟାଲ ପି ଆଉ ସେ ଇମୋର୍ଟାଲ। ସେ କଣ କରନ୍ତି ନା that ଗଭର୍ଣ୍ଣସ ଦ ୱାର୍ଲଡ, ଏ ପୃଥିବୀଟାକୁ ଶାସନ କରୁଛନ୍ତି। Its decision is always ଭାଇ କଣ ପ୍ରିଭେଲ। ସିଏ ଯାହା ସ୍ଥିର କରୁଛନ୍ତି, ସିଏ ଯୋଉ ଡିସିସନ ନଉଛନ୍ତି, ସେଇଟା କି ହଉଛି। କିନ୍ତୁ ଆପଣ ଭାବିବେ ନାହିଁ, କିଛି ଦିନ ପୂର୍ବରୁ ଟ୍ରମ୍ପ ଯାହା ନଉଥିଲେ, ବାଇଡେନ ବର୍ତ୍ତମାନ ତାକୁ ବଦଳାଇ ଦଉଛନ୍ତି। ଆପଣଙ୍କର ଗୋଟିଏ ଶାସକର ଯାହା ଥିଲେ, ସିଏ ତାପରେ ଚାଲିଗଲା ପରେ କହୁଛନ୍ତି ନାହିଁ। ସେଇ ଯୋଉ ଇମୋର୍ଟାଲ ପାୱାର ୟାକୁ ଛାଡିକିରି ଆସୁଛନ୍ତି, ସେତେବେଳେ କଣ କରୁଛନ୍ତି ନା ଦେଖୁଛନ୍ତି ସିଏ ତାଙ୍କରି ଡିସିସନ ଦ୍ଵାରା ଇଏ ମାନେ କେବଳ ପ୍ରିଭେଲ, ସେଇ ଡିସିସନ ହିଁ କେବଳ ପ୍ରିଭେଲ କରୁଛି। ଜଏନ୍ ୱିଥ୍ ଇଟ୍। ତେଣୁ ମାଙ୍କର କହୁଛନ୍ତି, ସେଇ ଯୋଉ ଇମୋର୍ଟାଲ ପାୱାର, ଯାହା ଯିଏ ପୃଥିବୀକୁ ଶାସନ କରୁଛନ୍ତି, ଯାହାର ଇଙ୍ଗିତରେ ଦୁନିଆ ଚାଲିଛି, ଯାହାର ଡିସିସନ ସବୁବେଳେ ପ୍ରିଭେଲ କରୁଛି, କେବଳ ଜଏନ୍ ୱିଥ୍ ଇଟ୍, ତାରି ସହିତ ସଂଯୁକ୍ତ ହୁଅ, ଯୋଗାଯୋଗ ସ୍ଥାପନ କର। And you are sure of the final victory. ବର୍ତ୍ତମାନ ଜଣା ପଡୁଛି ଅନ୍ଧକାର, the dark adventurer seem to win. ଲାଗୁଛି ସେମାନେ ଜିତି ଯାଉଛନ୍ତି, ଜିତିଲା ଭଳିଆ ପ୍ରତୀୟମାନ ହଉଛନ୍ତି। କିନ୍ତୁ ବାସ୍ତବରେ ହଉଛି କଣ? ଯଦି ତାଙ୍କ ପାଖକୁ ଚାଲିଯିବା, ଯେମିତି ସତ୍ୟ ଆସି ସାରିଲା ପରେ, ସର୍ବୋତ୍ତମ ସତ୍ୟ ଆସିଲେ ମିଥ୍ୟାର ସମ୍ଭାବନା ନାହିଁ। କାରଣ ସତ୍ୟଟା କନଭର୍ଟ ହେଇକରି ଆସିକରି କଣ ହେଇଛି ନା ପରଭର୍ଟେଡ ହେଇକରି ଆସିକରି ମିଥ୍ୟାରେ ହେଇଛି। ପୁଣି ଇଭଲ୍ୟୁସନରେ ଯାଉଛି, ଇଭଲ୍ୟୁସନରେ ଆସିଥିଲା, ବର୍ତ୍ତମାନ ଇଭଲ୍ୟୁସନରେ ଯାଉଛି, ମିଥ୍ୟାଟା ସତ୍ୟଟାକୁ ପରିବର୍ତ୍ତିତ ହବ। ତେଣୁ ଏଠି କହୁଛନ୍ତି ତାରି ଉପରକୁ ବଦଳିଯିବା। ତାପରେ କହୁଛନ୍ତି ଏ ଯୋଉ ମିଥ୍ୟାଟା ଉପରେ ମୁଁ ବିଜୟ ଲାଭ କରିବି କେମିତି? When man is disgusted with the falsehood. କାରଣ ରହି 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 ଯେତେବେଳେ ଦେଖୁଛନ୍ତି, ଜୀବନ ସାରା ଦେଖୁଛନ୍ତି ଅନେକ ସଂଘର୍ଷ ଚାଲିଛି, ବିରାଟ ବିରାଟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଯାଇଛି, କାରଣ ଧର୍ମଯୁଦ୍ଧ ମଧ୍ୟ ଚାଲିଛି, କ୍ରିମିଆନ ୱାର ମଧ୍ୟ ଯାଇଛି, ମାନେ ରକ୍ତପାତ ହେଇଯାଇଛି। କାହିଁକି? ରକ୍ତ ପୋକ ଶୁଣି ଶୁଣି, ଦେଖି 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 ପୁରା ସେମାନେ ସବୁ ସଚୁରେଟେଡ ହେଇଗଲେ, ପୁରା ଅସ୍ତବ୍ୟସ୍ତ ବିବ୍ରତ ହେଇଗଲେ। ତାପରେ ଗୋଟେ ସାମୂହିକ ଜନ ଆନ୍ଦୋଳନର, ଗଣ ଆନ୍ଦୋଳନର ଆବଶ୍ୟକତା ପଡିଲା। ତେଣୁ ସେମାନେ ଡିସଗଷ୍ଟେଡ ହେଇକରି ସେମାନେ ସଂଘର୍ଷ କଲେ। ଠିକ ଏଠି ମଧ୍ୟ ସେଇଭଳିଆ ଅବସ୍ଥା ହଉଛି। When man will be disgusted with the falsehood. ସେଠି ଯେମିତି ଆପଣ ପ୍ରତାରିତ ହେଇଗଲେ, ଇଏ ହେଇକରି ଯେମିତି ଯୁଦ୍ଧ କଲେ, ଖଣ୍ଡା ଉଠେଇବା ଆରମ୍ଭ କଲେ। ତେଣୁ ଯେମିତି କହିଲା କିଏ, ମାନେ ଆପଣଙ୍କ ଭାଷାରେ କିଏ ଧରେଇଛି କୋମଳମତି ଶିଶୁର ହାତରେ ସଂଗ୍ରାମର ଅସି, ତେଣୁ କିଏ ତାକୁ ଧରେଇଛି? ସେଇଭଳି ଅବସ୍ଥା ଭିତରେ ଆପଣମାନଙ୍କ ହାତରେ ମଧ୍ୟ ସେଇ ଖଣ୍ଡା ରହିବ। When men will be disgusted with the falsehood in which they live, ଦେ ଲିଭ୍, ମାନେ ଯୋଉ ଫଲସୁଡ ତା ଦେହରେ ଜେନେରାଲି ସେମାନେ ରହୁଛନ୍ତି। ଯେତେବେଳେ ତା ଭିତରେ ସେମାନେ ଡିସଗଷ୍ଟେଡ ହେଇଯିବେ, ବ୍ୟସ୍ତ ବିବ୍ରତ ଚିନ୍ତିତ ଏକଦମ ହନ୍ତସନ୍ତ ହେଇଯିବେ, ଯେତେବେଳେ ସେମାନେ ଚିଡ଼ିକିରି ଇଏ ହେଇଯିବେ, ସେତେବେଳେ କଣ କରିବେ? Then the world will be ready for the reign of the truth. ଯେମିତି କହନ୍ତି ନା, ଆପଣଙ୍କର ଆସେ କଣ ନା ଇଏ ହୁଏ ଶାସକ ପାର୍ଟି ବିରୋଧୀ ଦଳ, ମାନେ ଶାସକ ପାର୍ଟି ତା ଭିତରେ ଯେମିତି ଆଣ୍ଟି ଇନକମ୍ବେନ୍ସି, ସେତେବେଳେ ଯେମିତି ଆପଣ ସଂଘର୍ଷ କରି ପଠାନ୍ତି। କିନ୍ତୁ ବାସ୍ତବତା ହଉଛି କଣ ନା ଇଏ ବର୍ଷ ପରେ ମାନେ କଣ ଓଲ୍ଡ ୱାଇନ୍ ନ୍ୟୁ ବଟଲ। ତେଣୁ ସେଥିପାଇଁ ନୁହେଁ, ଏଠି କହୁଛନ୍ତି କଣ ନା ଯେତେବେଳେ ସତ୍ୟକୁ ଯେତେବେଳେ ଧରିବେ, ମିଥ୍ୟା ଉପରେ ଡିସଗଷ୍ଟେଡ ହେଇଯିବେ, ସଂଘର୍ଷ କରିବା ଆରମ୍ଭ କରିବେ, ସେତିକି ବେଳେ କଣ କରିବ ନା ମାନେ the world will be ready for the reign of the truth. କିନ୍ତୁ ସତ୍ୟକୁ କୋଉଟା ସତ୍ୟ ନ ଜାଣିକିରି ମୁଁ କଣ କରିବି? ଆଗରୁ ବିଜେପି କଂଗ୍ରେସ ଶାସନ କରୁଥିଲା, ତା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କଲେ, ସ୍ୱର ଉତ୍ତୋଳନ କରିକିରି ବିଜେପି କି ଆଣିଲେ। ତାପରେ କିଛି ଦିନ ଗଲା ପରେ ହୁଏତ ବିଜେପି ଉପରେ ଆପଣଙ୍କର ଅସନ୍ତୁଷ୍ଟ, ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସିବ। ତାପରେ କଣ କରିବେ? ବଦଳାଇବାକୁ ଚେଷ୍ଟା କରିବେ। ଓଲ୍ଡ ୱାଇନ୍ ନ୍ୟୁ ବଟଲ କିଛି ନାହିଁ, କିନ୍ତୁ ସତ୍ୟ ମିଥ୍ୟାର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଅଲଗା। ମା ପୁନର୍ବାର କହୁଛନ୍ତି ହିପୋକ୍ରାସି, ତାହେଲେ ବଦଳିବା ଏସବୁ ଜିନିଷ କହୁଛନ୍ତି। ଦୁଇଟା ଜିନିଷ କହିଲେ, hypocrisy and pretension are the homage ignorance pays to the truth. ଆପଣ ଯେମିତି ସ୍ମୃତି ତର୍ପଣ କରୁଛନ୍ତି, ସେଇଭଳିଆ କଣ କହୁଛନ୍ତି, ଦୁଇଟା ଜିନିଷ, ହିପୋକ୍ରାସି ଆଉ ପ୍ରିଟେନସନ, ଛଳନା ଏବଂ ପ୍ରତାରଣା। ସେଇଟାକୁ କଣ କରୁଛନ୍ତି ନା ଇଗ୍ନୋରାନ୍ସ ତର୍ପଣ କରୁଛି ସତ୍ୟ ଆଡକୁ। କାହିଁକି ନା ସେଇ ଦୁଇଟା ଦ୍ଵାରା, ଗୋଟେ ହଉଛି ହିପୋକ୍ରାସି, ଗୋଟେ ପ୍ରିଟେନସନ ଦ୍ଵାରା। ସେ ଦିଟା ହିଁ first signs of inconscient application toward consciousness. କାରଣ ସବୁଦିନ ପାଇଁ ସତ୍ୟ ସୁପର କନସାଇନ୍ସ ସିନା ଆସିକରି ଏଠି ଇନକନସାଇନ୍ସ ହେଇଯାଇଛି, କିନ୍ତୁ ସବୁଦିନ ପାଇଁ ସେ ରହିପାରିବ ନାହିଁ। ସିଏ ତା ଭିତରେ ଜାଗ୍ରତ ହବ, ସିଏ ସେଠୁ କଣ କରିବ, ଉଠିବ, ଅପୱାର୍ଡ ୱେରେ ଯିବ। ତାକୁ ନବ କିଏ? କଣ ସିଏ ମଧ୍ୟ ଆପଣ ବି ଯେମିତି ପୂଜା କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି, ଯେମିତି ଛଳନା କରୁଛନ୍ତି, ଠିକ ସେଇଭଳି ଅବସ୍ଥା ଅଛି। ସେଇ ଯୋଉ ଅବସ୍ଥା ଭିତରେ କଣ ହବ ନା ସିଏ ମଧ୍ୟ ତର୍ପଣ କରିବା ଆରମ୍ଭ କରିବ, ଇନକନସିଏଣ୍ଟ ଆସ୍ପିରେସନ ଟୁୱାର୍ଡସ କନସିୟସନେସ୍। ସେଠି ମଧ୍ୟ ସିଏ ରହିକରି ପ୍ରାର୍ଥନା କରୁଛି କେମିତି ଉପରକୁ ଯିବ, ସତ୍ୟ ଆଡକୁ ଯିବ, ସେଇ ସତ୍ୟ ଚେତନା ଆଡକୁ ଯିବ, ସେଥିପାଇଁ ସେ ପ୍ରାର୍ଥନା କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁଣି କହିଲେ, before dying falsehood rises in full swing. ମାନେ ଗୋଟେ ଚମତ୍କାର, "Night is the darkest before the dawn." ଏ ଶବ୍ଦ ସହିତ ଆପଣ ପରିଚିତ ଥିବେ। Night is the darkest before the dawn. ଯେତେବେଳେ ସକାଳ ହେଇଯିବାର ସମ୍ଭାବନା ହୁଏ, ସେତେବେଳେ ରାତିଟା ଘନ ଅନ୍ଧକାର ହେଇଯାଏ। ଯେତେବେଳେ ଦେଖିବେ ଗୋଟେ ହିରୋଟା, ମାନେ ଯେତେବେଳେ ଭିଲିଆନଟା ଯେତେବେଳେ ମରୁଛି, ସେତେବେଳେ ଭୟଙ୍କର ଭାବରେ ସେତେବେଳେ କିନ୍ତୁ ଅତ୍ୟାଚାର କରିବ, ମାରିବା ଆରମ୍ଭ କରିବ। ଯେତେବେଳେ କଂସ ରାବଣ ଯେତେବେଳେ ମରୁଛନ୍ତି, ସେତେବେଳେ କି ଭୟଙ୍କର ଭାବରେ ଯୁଦ୍ଧ କରୁଛନ୍ତି ସବୁ ଜିନିଷ। କାରଣ ତାପରେ ଜାଣିବେ ଯେ ଯୁଗ ଶେଷ ହେବା ପାଇଁ ଯାଉଛି, ତାଙ୍କର କାଳ କଣ କହୁଛି ଶେଷ ହେବା ପାଇଁ ଯାଉଛି। ତେଣୁ ମା କହୁଛନ୍ତି, before dying falsehood rises in full swing. ଏକଦମ ସଂହାର କରି ଚାଲିବ। ଯେତେବେଳେ ଯୁଦ୍ଧ ରାମ ରାବଣ ଯୁଦ୍ଧ ଦେଖୁଥିବେ, କୃଷ୍ଣ ମାନଙ୍କର ଦେଖୁଥିବେ ଯୁଦ୍ଧ କରିବାକୁ ଯାଉଛନ୍ତି, ସେସବୁ ଯୋଉ ସମୟର ମହାଭାରତ ଯୁଦ୍ଧ ଦେଖୁଥିବେ, ଯେତେବେଳେ ସଂହାର କରି ଗୋଟା ଗୋଟା ପଟରୁ ପୁରା ମାନେ ସଫା କରି କରି ଚାଲିଥିବେ, ତାପରେ ସେଠୁ ଦେଖିବେ ତାଙ୍କର ସମୟ ଆସିକିରି ପହଞ୍ଚିଗଲା। ତେଣୁ ସେ ତାଙ୍କର କାରନାମା ଭଗବାନ ତାକୁ ଛାଡ଼ନ୍ତି, ଇଏ ବି ଦିଅନ୍ତି। 99ଟା ଭୁଲ କରିସାରିଛୁ, 100ତମ ଭୁଲ ହେଲେ କାଟିବ ଚକ୍ର। ସେଠି ଯେମିତି କହୁଛନ୍ତି କଣ ନା ଯେତେବେଳେ ପୋଙ୍ଗଲ ବୋଲି ଗୋଟେ ଶବ୍ଦ ଶୁଣୁଥିବେ, ସାଉଥ ଇଣ୍ଡିଆନ ଆପଣ ଯାଉଛନ୍ତି, ସାଉଥ ଇଣ୍ଡିଆନ ପୋଙ୍ଗଲ, ପୋଙ୍ଗଲ ମାନେ ଉତୁରିକିରି ତଳେ ପଡିବ, କ୍ଷୀରି ଯେମିତି କୁହନ୍ତି ଯାଉ ଯେମିତି, ସେ ସେମିତିକା। ତେଣୁ ବହି ଯାଉ, ବହିଗଲା ପରେ କଣ ହବ ନା ତାର ଶେଷ ସମୂହରେ ଆସିବ। ଅଷ୍ଟମ ଗର୍ଭରେ ଆସୁଛନ୍ତି, ସେ କଣ ପ୍ରଥମ ଗର୍ଭରେ ଆସି ମାରି ଦେଇନଥାନ୍ତେ? ସେଇଠୁ କଣ ଠିଆ ହେଇକିରି ଗୋଟେ ହାତ ଉଠେଇ ଦେଇଥିଲେ ସେ ତ ମରିଥାନ୍ତା। ଏତେ ଲୀଳା ଦି ତ ଲୀଳା, ଏକ ମାନବୀୟ ଲୀଳା କରିବାକୁ ପଡିବ। ଆଉ ତାପରେ ସମସ୍ତେ ସେଇ ଯୋଉ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶେର ନ ପୁରିଲା ପର୍ଯ୍ୟନ୍ତ, କଣ୍ଟ ନ ପୁରିଲା ପର୍ଯ୍ୟନ୍ତ ତାହା କେବେ ହୁଏ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, କଣ କହୁଛନ୍ତି, ଗୋଟେ ସୁନ୍ଦର କଥା କହୁଛନ୍ତି, such people understand only the lessons of catastrophe. ତେଣୁ ଏଇ ଯୋଉ ଲୋକ ତାରି ଭିତରେ ଯେମିତି କାଟାଷ୍ଟ୍ରଫ, ଯୋଉ ଅସୁବିଧା ଆସିକରି ପହଞ୍ଚନ୍ତି, ଲୋକମାନେ କଣ କରନ୍ତି, ତାକୁ ଶୁଣିବାକୁ ଚେଷ୍ଟା କରନ୍ତି। Will it have to come before they open their eyes to the truth? ଆରେ ଜିନିଷଟା କଣ ହଉଛି, ଖଣ୍ଡିଆ ତ ହେଲା ପରେ ଡାକ୍ତର ମାନେ ସତର୍କ ହେବେ, ତାପରେ ଆଉ ପଡିବେ ନାହିଁ। ସେଟା ତ ୟୁନିଭର୍ସାଲ ସତ୍ୟ। ଖଣ୍ଡିଆ ନ ହେଇକିରି ତାକୁ ଶିଖିପାରୁଛେ କି? ଇତିହାସ ତ ପଢିଛ, ଏମିତି ହେଲା, କଣ୍ଟ ପୁରିଲା, ଏମିତି ହେଲା, ତାପରେ ସବୁ ଜିନିଷ ଆସିଲା। ସେଟା ତ ଯିଏ ପଢିଛି ଜାଣିଛି, ତାପରେ କଣ କଲେ ଗୋଟେ ସମୟ ଆସି ପହଞ୍ଚୁଛି। କିନ୍ତୁ ସେଥିରୁ କଣ ତୁମେ ମାନେ କଣ ହଉଛି ଅନ୍ଦାଜ କରିପାରିବ ନା? ସେଥିରୁ ଗୋଟେ ଲକ୍ଷ୍ୟ କରିପାରିବ ନା? ସେ ଚିନ୍ତା ଚେତନା ଭିତରୁ କଣ ପ୍ରବେଶ କରିପାରିବନି ନା? ହଁ, ପ୍ରବେଶ କରିପାରିବ। ବେଟର ଆସ। ମା କହୁଛନ୍ତି, will it have to come before they open their eyes to the truth? ତା ପୂର୍ବରୁ କଣ ସତ୍ୟ ପ୍ରତି ମାନେ ଶେଷ ହବ, ସିଏ କଣ୍ଟ ପୁରିବ, ପୋଙ୍ଗଲ ହେଇକରି ବୋହିଯିବ, ଅଷ୍ଟମ ଗର୍ଭରେ ସେ ମାରିବାକୁ ଆସିବେ, ଇଏ ତ ବିରାଟ ବିରାଟ ଜିନିଷ। ଆପଣ ମାନେ ଉଠିବେ, ସ୍ୱର ଉତ୍ତୋଳନ କରିବେ, ଫଲସୁଡ କୁ ଡିସଗଷ୍ଟେଡ ହେବେ, ଫୋପାଡ଼ିବେ, ତା ପୂର୍ବରୁ କଣ ଆପଣ କରିପାରିବେ ନା? ଏତେ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ? ମା କୋଶ୍ଚିନ୍ ପଚାରୁଛନ୍ତି, ତା ପୂର୍ବରୁ କଣ ସତ୍ୟ ଆଡକୁ ଓପନ ହବାର, କନସିୟସ ହବାର କଣ ହବ କି ନାହିଁ? ମା କୋଶ୍ଚିନ୍ ଟ୍ୟାଗ କରୁଛନ୍ତି। ତାପରେ ପୁଣି କହୁଛନ୍ତି, "So I ask an effort from all." ମା କହୁଛନ୍ତି ସମସ୍ତଙ୍କ ଠାରୁ, ଜଣଙ୍କ ଠାରୁ ନୁହେଁ। ଆପଣମାନେ ଯେ କେବଳ ମାଙ୍କୁ ଗ୍ରହଣ କରିଛନ୍ତି ସେ କଥା ନୁହେଁ, ସମସ୍ତଙ୍କୁ ମୁଁ କହୁଛି କଣ, from all, so that it has not to be. ଯଦି ସମସ୍ତେ ସତର୍କ ହେଇଯିବେ, ତାହେଲେ ଆ ପାଇଁ କୋଉଠି ଫଲସୁଡ ପାଇଁ କୋଉଠି ସ୍ଥାନ ନଥିବ। ଗୋଟେ ଶବ୍ଦ ଶୁଣିଛନ୍ତି, ଡିଭିନିଟି ଯୋଉଠି ଥାଏ, ଷ୍ଟୁପିଡିଟି ସେଇଠି ଥାଏ। ଯେତେବେଳେ ଆପଣ ଡିଭିନିଟିରେ ସିଏ ଆପଣଙ୍କୁ ରଖିକିରି ମାନେ କଣ କହିଲା, ତିନି ସ୍ୱାମୀ ନେଇ କରିଛି ଘର, ଯୋଉ ଆପଣ କରିଛନ୍ତି ତିନି ସ୍ୱାମୀ କହିଲା ମାନେ ଆପଣ ଭାରି କହିବେ ବଢିଆ ହେଇଛି, ଚାଲ ସେ ନାଟକଟା ଦେଖିବାକୁ ଯିବା। କାହିଁକି ନାଟକଟା ଦେଖିବାକୁ ଯିବା ନା ତିନିଟା ସ୍ୱାମୀ ଆଉ କେମିତି କଣ ସେ ରହୁଛି, ଦ୍ରୌପଦୀ ପଞ୍ଚ ସ୍ୱାମୀ ନେଇକରି କେମିତି ପାଞ୍ଚାଳି ହେଇଥିଲା ଘର କରିଥିଲା, ଇଏ କେମିତି ତିନି ସ୍ୱାମୀକି ନେଇକରି ଘର କରୁଛି ତାକୁ ଦେଖିବୁ। ଆରେ ତାକୁ ଦେଖିବା ପାଇଁ ପଇସା ଖର୍ଚ୍ଚ କରି ରାତିରେ ଯାଇ ଗାଡି ଇଏ କରିକିରି ଅନିଦ୍ରା ରହି ସବୁ କରୁଛ, କିନ୍ତୁ ତମେ ଜାଣିପାରୁନା ତିନି ସ୍ୱାମୀ ନେଇକରି ସିଏ ଘର କରିନି, ତିନି ସ୍ୱାମୀ ନେଇ ମୁଁ କରିଛି। ତିନି ସ୍ୱାମୀ ହଉଛି କଣ ନା ମନ ପ୍ରାଣ ଶରୀରକୁ ନେଇକରି ମୁଁ ରହିଛି, ତାକୁ ନେଇକରି ଘର କରିଛି। ଆରେ ସେ ଜିନିଷଟା ଟିକେ ବୁଝ, କାରଣ ମୁଁ ଜାଣିନାହିଁ ସମସ୍ତେ ଦୌଡୁଛନ୍ତି ମୁଁ ଦୌଡୁଛି, ତାର ମାନେ କଣ? ମା ସେଇ କଥା କହୁଛନ୍ତି, କୋଶ୍ଚିନ୍ ଟ୍ୟାଗ କରୁଛନ୍ତି। ସବୁ ଯାକ ତ ହେଲା ପରେ ଯେତେବେଳେ ଡିସଗଷ୍ଟେଡ ହେଇଯିବେ, ଯେତେବେଳେ ରାତି ପାଇବ, ସେତେବେଳେ ସକାଳେ ଆସିବେ। ଏଇଟା ତ ସମସ୍ତେ ଜାଣିଛନ୍ତି, universal truth. What about you? କାହିଁ ତମର କଣ ଅସୁବିଧା କଣ ହେଇଛି ଯେ ତା ପୂର୍ବରୁ କଣ ତମେ ସଚେତନ ହବ ନା, ସତ୍ୟ କଥା କେତେ ବୁଝିବନି? ତେଣୁ କହୁଛନ୍ତି ଯଦି ମୁଁ ସମସ୍ତଙ୍କୁ, ମା କହୁଛନ୍ତି ସୋ I ask ଯେ ତମେ କରିପକେଇବ, ବଦଳେଇ ଦବ, ମୁଁ ଜାଣିଛି, କାରଣ ମୁଁ ଜାଣିଛି ସେମିତି କହିଲେ ନା, ମୁଁ ତ ବାପା, ମୁଁ କଣ ଜାଣିନି ତୋର କେତେ ଶକ୍ତି ଅଛି, ତୋର କାଢା କେତେ ମୁଁ କଣ ଜାଣିନି? ଏଭଳିଆ ଶବ୍ଦ ଆପଣମାନେ କହିଥିବେ, ନହେଲେ ଶବ୍ଦ ସହିତ ପରିଚିତ, ତୋର କାଢା କେତେ ଅଛି ମୁଁ କଣ ଜାଣିନି? କିନ୍ତୁ ମ୍ୟାଟରଟା ସେଇଠି ରହିଯାଇନି। ମ୍ୟାଟରଟା ହଉଛି କଣ ନା ଆଟଲିଷ୍ଟ ତ ହାତ ଟେକିବା, ଗୋଟେ ହାତ ଟେକିଲେ ତ ସେ ପୁଣି କୋଳେଇ ନେବେ, ପାଦଟା ତ ଆଗିଲେ ଆସିଲେ ସାତ ପାଦ ଆସିବେ। କିନ୍ତୁ ସେତକ ଯଦି ଆମେ କରିବାକୁ ନ କରିବା, ତାପରେ ଇଏ ତ that is not, ମାନେ ଇଏ ହଉଛି କେବଳ ଇନିସିଆଲି ଯୋଉମାନେ ସବୁ ଆପଣମାନଙ୍କ ପାଇଁ ଇଏ ପ୍ରୋଭର୍ବ କାମ କରେ ନା, କେତେ ଗୁଡ଼ିଏ ପ୍ରୋଭର୍ବ ଅଛି, ମାଙ୍କର ମେସେଜ ଅଛି, ଯୋଉଟା କି ହଉଛି ମାନେ କଣ ଇଣ୍ଡିଭିଜୁଆଲାଇଜେସନ, ଆମେ ତାକୁ ଜେନେରାଲାଇଜେସନ କରିଦେଇଛୁ। ମା ଜଣକୁ କହିଛନ୍ତି ହାତ ଟେକି ମୁଁ ତତେ କୋଳେଇ ନେବି, କିନ୍ତୁ କଥା ହଉଛି ଆପଣ ତ ହାତ ଟେକିବା ଅବସ୍ଥାରେ ନାହାନ୍ତି, ପାଦେ ଯିବା ଅବସ୍ଥାରେ ନାହାନ୍ତି, ଅନନ୍ତ କୋଟି ପାଦ ଆଗେଇ ଯାଇକରି ଏ ଷ୍ଟେଜରେ ଆସିକରି ପହଞ୍ଚିଛନ୍ତି। ତେଣୁ ଏଠି କନସେଣ୍ଟ ନାହିଁ, ସତ୍ୟକୁ ବୁଝିବା, ଆଗକୁ ଚାଲିବା, ଏଠି ଆଉ ବୁଝେଇବା ନାହିଁ, କାରଣ ଟ୍ରେନିଂ ପାଇ ସବୁ ପାଇ ଜନ୍ମ ଜନ୍ମ ଧରିକିରି ଆପଣ ଆସିକି ଏଠି ଆସିକି ପହଞ୍ଚିଲେ। ମ୍ୟାଟର କରୁନି ଯେ ଆପଣ କାଲି ଯେମିତି କହିଲେ, ମା ଯେମିତି କହୁଛନ୍ତି, ମ୍ୟାଟର କରୁନି ତୁମେ ଏଥିରେ ସତ୍ୟରେ ଅଛ କି ମିଥ୍ୟାଚାର କାହିଁ କରୁଛ, ଏଟା ମ୍ୟାଟର କରୁନି। ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ଟିକେ ଟିକେ କୋଉଠି ଏପଟ ସେପଟ ହେଇଛନ୍ତି, କାରଣ ସୋଲ ମଧ୍ୟ ଚାହେଁ ଅନ୍ଧକାର ଦିଗଟାକୁ ଜାଣିବ, ନହେଲେ ତାକୁ ଗୋଟେ ସମୟ ଆସିକରି ପହଞ୍ଚିବ, ତାକୁ କଣ କରିବ ନା ମାନେ ଶୋଇ ରହିଥିବା ଆଗ୍ନେୟଗିରିଟା ବଷ୍ଟ କରିବ। ଏ ସବୁ ତ ଜାଣିଛ, ବୁଝିଛ, ବୁଝେଇଛ, ଏଥିରେ ନ ବୁଝା ହେବାର କୋଉଠି ପ୍ରଶ୍ନ ଅଛି? ତେଣୁ ତାପରେ ପୁଣି କହୁଛନ୍ତି, ମା କହୁଛନ୍ତି, "It is only the truth that can save us." ମା ଷ୍ଟ୍ରେଟ୍ କହୁଛନ୍ତି, ଯଦି ତୁମେ ଭାବୁଛ, ଯୋଉ ପ୍ରଥମ ଲାଇନ ଆମେ ଯୋଉଠୁ ପଢିଥିଲୁ, "Don't imagine that truth and falsehood, light and darkness, surrender and selfishness", ଏ ତିନିଟା ଯୋଉ କଣ୍ଟ୍ରାରି ଜିନିଷ କହିଥିଲେ, light, darkness, surrender, selfishness, truth and falsehood, ଏଟା ସବୁଆଡେ ଅଛି, ଏମିତି କାହା ପାଖରେ ନାହିଁ ଯେ ସେ ଜିନିଷ ନାହିଁ କହିଲେ। କିନ୍ତୁ ଯୋଉ ହାର୍ଟଟା କନସିକ୍ରେଟେଡ ଟୁ the divine ସେଠି ରହିପାରିବ ନାହିଁ। ତେଣୁ ଏଠି ମଧ୍ୟ ମା କହୁଛନ୍ତି, "It is only the truth that can save us." Capital T, ଛୋଟିଆ ଟି ନୁହେଁ। ସର୍ବୋତ୍ତମ ସତ୍ୟ ହିଁ କେବଳ ଆମକୁ ରକ୍ଷା କରିପାରିବ। ଟ୍ରୁଥ ଇନ୍ ୱାର୍ଡସ, ତାହେଲେ ଟ୍ରୁଥଟା କଣ? କହିଦେବି ସତ୍ୟ, ମୁଁ ସତ୍ୟ କହୁଛି, କହିଲେ ନାଇଁ ନାଇଁ, ସେମିତିକା ପ୍ରେମ ଆମର ଦରକାର ନାହିଁ। ତେଣୁ କହିଲେ ନା, ଯେମିତି ଆମେ ପଢୁଥିଲୁ, କହିଲେ କଣ, କିଏ ଅର୍ଥଦାନ କରେ, କିଏ ଶ୍ରମଦାନ କିଏ କରେ, କିଏ ଦେହ ପରିଶ୍ରମ କରେ, କିଏ ପଇସା ଦିଏ, କିଏ ମାନେ କଣ ଦାନ କରେ, କିନ୍ତୁ ଇଣ୍ଟିଗ୍ରାଲି ସବୁ ଯାକ କରିଲେ ଯିଏ କରିବା ଲୋକ, ତାଙ୍କ ସମର୍ପଣ କରୁଥିବା ଲୋକ, ତାଙ୍କ ସଂଖ୍ୟା ବହୁତ କମ। ଏଠି ସେମିତି ମା କହୁଛନ୍ତି, Only truth can save us. ଆମେ ଖୁସି ହେଇଯିବା, ଆଉ ଗୋଟାଏ ପାର୍ଟ ଆମର ଠିକ ଅଛି, ଆଉ ଯାହା ହଉ ଅନ୍ତତଃ ଆମେ ସତ ତ କହୁଛୁ। କଣ ସତ କହୁଛୁ? ମା ଶ୍ରୀ ଯାହାକୁ ଲେଖିଛନ୍ତି ଆମେ ତାକୁ ପଢି ଦଉଛୁ, ମାନେ କରିଦେଇକିରି ଭାଷଣ ଦେଇ ଦଉଛୁ। ନାଇଁ ନାଇଁ, ଟିକେ ବୁଝିବା ନା କଣ? ଇଏ ଭାଷଣ ଦେଲେ ଯଦି ପୃଥିବୀ ବଦଳି ଯାଉଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ଆଶ୍ରମ କରିକିରି ଯାଇନଥାନ୍ତେ, ନହେଲେ ମାନେ କଣ ଉତ୍ତରପଡ଼ା ଅଭିବାସନ ପରେ ସିଏ ପଣ୍ଡିଚେରୀ ଆସି ତପସ୍ୟା କରିବାକୁ ପଡିନଥାନ୍ତା, ବୁଲି ବୁଲି ଭାଷଣ ଦଉଥାନ୍ତେ। ତେଣୁ ଏଠି କଣ କରିବାକୁ ପଡିବ? Truth can save us, only truth can save us. ଟ୍ରୁଥଟା କୋଉଠି? ଟ୍ରୁଥ ଇନ୍ ୱାର୍ଡସ, ପ୍ରଥମ କଥା, truth in words, truth in action, truth in will, truth in feelings. ଚିନ୍ତା କରି ଦେଖନ୍ତୁ, କାୟ ମନ ବାକ୍ୟ ସବୁଥିରେ ସତ୍ୟ। ତେଣୁ ଟ୍ରୁଥ ଇନ୍ ୱାର୍ଡସ ପ୍ରଥମ କଥା ବାକ୍ୟରେ, ଟ୍ରୁଥ ଇନ୍ ଆକ୍ସନ କ୍ରିୟାରେ, ଟ୍ରୁଥ ଇନ୍ will ସଂକଳ୍ପରେ, ଟ୍ରୁଥ ଇନ୍ ଫିଲିଙ୍ଗସ ଅନୁଭୂତିରେ, ସବୁ ଯାକ ନେଇକି ଯିବାକୁ ପଡିବ। It is a choice between serving the truth or being destroyed. କହିଲେ ମୁଁ କରୁଛି, କହିଲେ ନାଇଁ ନାଇଁ, ସିଏ କରା କରି କଥା ନାହିଁ, ତୁ କଣ କରିଛୁ କଣ ନାହିଁ ଅଲଗା ଜିନିଷ, ୟାକୁ ଅନୁଭବ କରି ଯଦି ଏଇଟା ନ କରୁଛୁ ଆମେ କେମିତି କରିବାକୁ ପଡିବ, ଆମେ କିଛି ଭୁଲ କରୁନୁ।
ଜଣେ ରୋଷେଇ କରୁଛି, ମାଷ୍ଟର ସେଫ୍, କିଛି ବୁଝିବାର ନାହିଁ, କିନ୍ତୁ ତାର ମଧ୍ୟ କିଛି ଲିମିଟେସନ ଅଛି, କାରଣ ପ୍ରତିଦିନ ଜିନିଷ ଗୁଡା ବଦଳି ବଦଳି ଚାଲିଛି। ପ୍ରତିଦିନ ଆପଣଙ୍କର ମାନେ ଇଏ ବଦଳି ଚାଲୁଛି, ଷ୍ଟାଇଲ, ସିମ୍ପଟମ, ଚଏସ୍, ଟେଷ୍ଟ ସବୁ ବଦଳି ବଦଳି ଚାଲିଛି। ତେଣୁ ଆପଣ କହିବେ ଯେ ମୁଁ ହଉଛି ମାନେ 1990 ମସିହା ଭିତରେ ମାଷ୍ଟର ସେଫ୍ ଥିଲି, ତା ଭିତରେ 30-32 ବର୍ଷ ବଦଳିଗଲାଣି। ତେଣୁ 30-32 ବର୍ଷ ବଦଳିଗଲାଣି, ତା ଭିତରେ ପୃଥିବୀର ଅନେକ ଚାଲିଗଲାଣି। ମୁଁ ଯାହା ଜାଣିଥିଲି ତାହା ହଉଛି ସତ୍ୟ। It is a fake question. ଯୋଉଟାକୁ ମୁଁ ଗତକାଲି ଯାହାକୁ ଆଲୋଚନା କରିଥିଲି, ସେଇ ଜିନିଷ କାଲି ରାତିରୁ ଆଜି ରାତି ଭିତରେ ଅନ୍ତତଃ 24 ଘଣ୍ଟା ଡିଫରେନ୍ସ ହେଇଗଲାଣି। 24 ଘଣ୍ଟା ଭିତରେ ପାର୍ଥିବ ଚେତନା ଅନେକ ବାଟ ଚାଲିଗଲାଣି। ତେଣୁ ଅପଡେଟ୍ ହେଇକି ରହିବାକୁ ଚାହିଁବେ, ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବେ। ମା ସବୁଠାରୁ ବେଷ୍ଟ ହଉଛି ମା ମୁଁ କିଛି ଜାଣିନି। Before knowing, the best condition is that I know nothing. ଯଦି ଏଇ ଜିନିଷ ନଥିବ, କେବେ ବି ଜୀବନରେ ପ୍ରୋଗ୍ରେସ କରିପାରିବେନି। ଆଣ୍ଡ ଶ୍ରୀ ଅରବିନ୍ଦ କହୁଛନ୍ତି, ସାଧନା is progressive. ତେଣୁ କଣ କହିଲେ? ଦିଟା ଜିନିଷ ଭିତରେ ଚୁଜ୍ କରିବ। It is a choice between serving the truth or being destroyed. ସତ୍ୟର ସେବା କରିବ, ନହେଲେ ଧ୍ୱଂସ ହେଇଯିବ। ମଝିଆ ମଝିଆ ଆଉ କିଛି ରହିବାର କିଛି ଚିନ୍ତା କରନ୍ତୁ ନାହିଁ, କାରଣ ୟାର କିଛି ବାସ୍ତବତା ହିଁ ନାହିଁ। ବର୍ତ୍ତମାନ ଗୋଟେ ସୁନ୍ଦର ଜିନିଷ କହିବା। ଏ ଜିନିଷ ବୋଧେ ଏ କାହାଣୀ କହିଥିବି, କିନ୍ତୁ ସେଇ ରିଲେଟେଡ ଗପ। ସମ୍ରାଟ ତୁମେ ଲଙ୍ଗଳା, ସମ୍ରାଟ ତୁମେ ଲଙ୍ଗଳା, ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା, ଆମେ ବି ଲଙ୍ଗଳା। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଏଇ କାହାଣୀକୁ ନେଇକରି ଆମେ ଆଲୋଚନା କରିବା ସତ୍ୟଟା କେତେ। ଆମେ ଜାଣିଛୁ ସତ୍ୟ କଣ, କିନ୍ତୁ ସତ୍ୟକୁ ଜାଣିକରି ନ ଜାଣିବାର ଅଭିନୟ କରୁଛୁ। ସାହସ କୁଳଉ ନାହିଁ। ସିଏ ମା ସେଥିପାଇଁ କହିଲେ, "It needs a greater courage to stick the right path than to come into it." ସବୁବେଳେ ସତ୍ୟ ପଥରେ ରହିବାଟା ପାଇଁ ଗୋଟିଏ ବଡ ଶକ୍ତି ଦରକାର ହୁଏ than to come into it. ଜୀବନରେ ସବୁବେଳେ ସତ୍ୟ କହିଲେ ମାଡ଼ ଖାଇଯିବେ, କିନ୍ତୁ ମାଡ଼ ଖାଇସାରିଲା ପରେ ଆଉ ତ ସବୁ ଚାଲିଗଲେ। ତେଣୁ ଏଥର କଣ କରିବି କହିଲେ ମିଛ କହିବି। ହନୁ ମଲା ବେଳକୁ ସତ୍ୟ କହେ, ଯୋଉ ଆପଣମାନେ ସେ ଶୁଣିଛନ୍ତି। ତେଣୁ ସେଇ ତାରି ଭିତରେ ଆମେ ରହିବା। ତେଣୁ ତାକୁ ଯେମିତି ସେ କହୁଛନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯା ମତେ, ଭସାଅ ପରାଣ ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ ପ୍ରଭୁ ପରମ ଶରଣ। ତେଣୁ ଚିନ୍ତା କରନ୍ତୁ, କହିଛନ୍ତି ସତ୍ୟ ପଥେ ଧର୍ମ ପଥେ ନେଇଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ତବ ପ୍ରେମ ସ୍ରୋତରେ ମତେ ଭସେଇ ଭସେଇ ନିଅ। ମୁଁ ଏଇ ପରମ ଶରଣ, ମୁଁ ତାହା ହିଁ ମାଗୁଛି। ଚିନ୍ତା କରି ଦେଖନ୍ତୁ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ତେଣୁ ସେଇ ସମ୍ପର୍କିତ କାହାଣୀଟି ହେଇଛି। ଜଣେ ରାଜା ଥିଲେ। ରାଜା ମାନେ କଣ? ଆପଣ ଭାବିବେ ଯାହାର ରାଜ୍ୟ ଅଛି, ଯାହାର ପ୍ରଜା ଅଛି, ଯାହାର ସମ୍ପଦ ଅଛି, ସେଇ ହଉଛନ୍ତି ରାଜା। କିନ୍ତୁ ଆପଣ ମାନେ ଗୋଟେ ଗୋଟେ ସେଇ ସମୟରେ ପଚାରେ ଆପଣମାନଙ୍କୁ, ଆପଣ ମାନେ ଗୋଟେ ଗୋଟେ ରାଜା? ହେ ତ ଆମେ କାହିଁକି ରାଜା ହବୁ, ଆମର କଣ ଅଛି, ଆମେ ସାଧାରଣ ଇଏ କୋଉ ମାନେ କହନ୍ତି ନା ଯେମିତି ଛେଳି ଲାଞ୍ଜକୁ ସରି ନୁହଁ, ମାନେ ଏମିତି ସବୁ ଆପଣ ମାନେ ଅନେକ ସମୟରେ, ଥରେ ନୁହେଁ, ଆପଣ ଇଏ କି ମାନେ ଗସିପିଂ ଇଏକୁ ଇଏ କାହାଣୀ ଶୁଣି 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 ଆମେ ମଧ୍ୟ ମାନେ ଇଏ ହଉଛୁ। ତେଣୁ ତାଙ୍କୁ ପଚରା, ଆଜ୍ଞା ଆପଣ ରାଜା? ନା ନା ନା, ମୁଁ କାହିଁ ରାଜା ହେବି, ଗୋଟେ ସାଧାରଣ ପ୍ରଜା, ମୋର କଣ ଅଛି, ମୁଁ ତାକୁ ରାଜା ହେବି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "At the wisdom's altar they are kings and priests." ସେମାନେ ଖାଲି ରାଜା ନୁହନ୍ତି, ସେମାନେ ହଉଛନ୍ତି ଭଗବାନଙ୍କର ପାଖ ଲୋକ, ପ୍ରିଷ୍ଟ, ଧର୍ମଯାଜକ। କୋଉଠି? ୱିସଡମ୍ସ ଅଲ୍ଟାର। ଯାହା ଭିତରେ ୱିସଡମ୍ ଜାଗ୍ରତ ହେଲାଣି, ତାର ଶେଷ ସୀମାରେ ଯିଏ ଠିଆ ହେଇଛି, ସେମାନେ ହଉଛନ୍ତି ରାଜା। ସେଇମାନେ ପ୍ରକୃତରେ ରାଜ୍ୟ ଯାହାର ଅଛି ସେ ରାଜା ନୁହେଁ। Their wisdom's altar they are kings and priests, or their life an offering to the idol of a power. ଜୀବନଟା ସମୃଦ୍ଧ ଭାବେ ସମ୍ପର୍କ ଇଏ ହେଇଯାଇଛି, ସମର୍ପିତ ହେଇଯାଇଛି। ତେଣୁ ସେଇଭଳି ଲୋକଙ୍କୁ ଆମେ କହୁଛୁ ରାଜା। ଆପଣ କହିବେ ମୋ ଜୀବନ ତ ମୁଁ ସମର୍ପିତ, ଭାବିବେ ନାହିଁ। କାରଣ ଗୋଟେ ଜିନିଷ, କୌଣସି ଜିନିଷ ମାନେ ଅଣ୍ଡରଷ୍ଟାଣ୍ଡିଂ, କାଲି ଆମେ ଯେମିତି ପଢୁଥିଲୁ, ମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ କିଛି ଆଣନ୍ତି ନାହିଁ, ଭିତରକୁ ଚାହାନ୍ତୁ। ଆପଣ କହିବେ ସାଙ୍ଗେ ସାଙ୍ଗେ କ୍ଲେମ କରିବେ ମୁଁ ଅଶୋକ କରିଦେଇଛି, ଇଏ କରୁଛି, ବାହା ହେଇନି, ଘର ସଂସାର କରିନି, ଗଲା। ତାପରେ କହୁଛନ୍ତି କଣ ୱିସଡମ୍ସ ଅଲ୍ଟାର, ହଁ ମୁଁ ଜାଣିଛି, ମୁଁ ଆସିବନ୍ଧୁ ପଢୁଛି, ଭାଷଣ ଦଉଛି, ଇଏ କରୁଛି, ଇଏ କରୁଛି, ୱିସଡମ୍ ମୋ ଭିତରେ ଡେଭଲପ କଲାଣି। ନାଇଁ ନାଇଁ, ସେମିତି କଥା ନାହିଁ। ବାସ୍ତବ ଜିନିଷ ହଉଛି ସତ୍ୟକୁ ଯେପର୍ଯ୍ୟନ୍ତ ମାନେ ହୃଦୟଙ୍ଗମ ନ କରିଛନ୍ତି, ଯେତେବେଳେ ରିଏଲାଇଜେସନ ଆସିନି, ସେ ପର୍ଯ୍ୟନ୍ତ କଣ ହଉଛି, କେବଳ ଆମେ ପୁସ୍ତକ କୀଟ ହେଇକରି କିଛି ପଢି ଦଉଛୁ। ପର୍ପସ ହଉଛି କଣ ନା ରୂପାନ୍ତରୀକରଣ ଆମର ପର୍ପସ ନୁହଁ। ପର୍ପସ ହଉଛି କଣ, ଦିପଦ ଆମକୁ ଟପିକ ଟିକେ ଦିଆହେଇଛି, ତା ଭିତରେ ଆମେ ଯାଇକରି କେମିତି ଦିପଦ ଭାଷଣ ଦେବୁ 15 ମିନିଟ, ସେଇ ହଉଛି ଆମର ପର୍ପସ। ତାକୁ ନେଇକରି ଆମେ ଆଗେଇବା କୋଉଥିରେ? ବାସ୍ତବ ସତ୍ୟ ହଉଛି କଣ ନା ସତ୍ୟରେ ବାସ କରିବାକୁ ପଡିବ। ତେଣୁ ଯୋଉମାନେ ୱିସଡମ୍ସ ଅଲ୍ଟାର, ସେଇ ଯୋଉ ପରମ ସମ୍ବୋଧିର ସର୍ବୋଚ୍ଚରେ ଯୋଉମାନେ ଠିଆ ହେଇଛନ୍ତି, they are kings and priests, or Their life an offering to the idol of a power. ଜୀବନଟା ଉତ୍ସର୍ଗୀକୃତ ହେଇଯାଇଛି। ଅଫକୋର୍ସ ଆପଣଙ୍କର ହେଇଯାଇଛି। ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିଛନ୍ତି, ସେ ଚେତନାରେ ରହିଛନ୍ତି, ଅନେକ ସାଧନା କରିଛନ୍ତି। ଅଫକୋର୍ସ ଆପଣଙ୍କର ମଧ୍ୟ ସେଇ ଆପଣଙ୍କ ଭିତରେ ରାଜତ୍ୱ ଅଛି, ସେଇ ଯୋଉ ଦେବତ୍ୱ ତାହା ମଧ୍ୟ ପ୍ରତିଷ୍ଠିତ ହେଇଛି। କିନ୍ତୁ ବାସ୍ତବରେ ହଉଛି କଣ, ଆପଣ ତାକୁ ଛାଡିକିରି ଯାଉଛନ୍ତି କୋଉଠି ଆଠଗଡ଼ ରାଜା ପଛରେ ଗୋଡେଇବି ତ କୋଉଠି କେଉଁଝର ରାଜା ଗୋଟେ ପଛରେ ଗୋଡେଇ ଯିବି ତ କେତେବେଳେ ଢେଙ୍କାନାଳ ରାଜାଙ୍କ ପଛରେ ଗୋଡେଇବି, କିନ୍ତୁ ମୁଁ ଯେ ରାଜା ତାକୁ ଭୁଲି ଯାଇଛୁ, ମୁଁ ଯେ ଦେବତା ତାକୁ ଛାଡି ଯାଇକରି ନଡିଆ କଦଳୀ ଧରି ମନ୍ଦିରକୁ ଦୌଡ଼ିବାର ବ୍ୟସ୍ତ। ତେଣୁ ଯେପର୍ଯ୍ୟନ୍ତ ଆମେ ନ ବଦଳିଛୁ, ଯେପର୍ଯ୍ୟନ୍ତ ଆମ ଚେତନା ନ ବଦଳିଛି, ସେ ପର୍ଯ୍ୟନ୍ତ ଆମେ ରାଜା ହବା କେମିତି? ଏନିୱେ, ଷ୍ଟୋରିକୁ ଫେରିବା। ଆଟ୍ the wish ରାଜା ଥିଲେ, ସେଠୁ ସେ ଦିନେ ଗୋଟେ ଆନାଉନ୍ସମେଣ୍ଟ କଲେ, ଘୋଷଣା କଲେ, ଗୋଟେ ଚମତ୍କାର ଘୋଷଣା କଲେ, ମୋ ପାଇଁ ଗୋଟିଏ ୟୁନିକ୍ ଡ୍ରେସ୍। ୟୁନିକ୍ ଡ୍ରେସ୍ ବୁଝୁଛନ୍ତି, ରାଜା ତାଙ୍କର ତ ପଇସା ଅଛି, ସେ ହାତକୁ ଦଉଛନ୍ତି। ତେଣୁ ଏ ତ ସବୁ ଯାକ ପ୍ରଜାଙ୍କ ପଇସାରେ ଆୟସ କରିବା କଥା, ଆଉ କଣ ଅଛି। ମୋ ପାଇଁ ଗୋଟେ ୟୁନିକ୍ ଡ୍ରେସ୍ ଯିଏ ଡିଜାଇନ କରିଦବ, ମୁଁ ସେ ଯେତେ ମନ ଚାହି ଯାହା ସେ ମାଗିବ ଆମେ ତାକୁ ଦବୁ, ଆଉ ସେ ମ୍ୟାଟେରିଆଲ ଯାହା ମାଗିବ ତାକୁ ମଧ୍ୟ ଦିଆଯିବ, ସେ ପ୍ରସ୍ତୁତ କରିବ, କିନ୍ତୁ that must be unique. ଆଉ ସେ ଯେତେ ଯାହା ମାଗିବ ସବୁ ଯାକ ଦିଆଯିବ। ସେଠୁ ଏଇ କଥା ଶୁଣି ସାରିଲା ପରେ ଦି ଜଣ ଠକ ଆସିକିରି ପହଞ୍ଚିଲେ। ଠକ କଣ ଆପଣମାନେ ବୁଝିପାରୁଥିବେ। ଦିଟା ଠକ ଆସିକିରି ପହଞ୍ଚିଲେ, ରାଜାଙ୍କୁ ଭେଟିଲେ, କହିଲେ ଆଜ୍ଞା ଆମେ ଡିଜାଇନ କରିଦେବୁ। ଆଉ ସେଠୁ କହିଲେ କଣ ନା ଏମିତି ଡ୍ରେସ୍ ଦିଟା ତିଆରି କରିଦେବୁ, ଜୀବନରେ ଆପଣ କେବେ ପିନ୍ଧି ନଥିବେ। କହିଲେ ଏଇଟା ତ ମୁଁ କହୁଛି। ଆଉ ସେଥିପାଇଁ କଣ ଦରକାର ନା ମ୍ୟାଟେରିଆଲ ଆମର ଦରକାର, ସୁନା ହୀରା ଲୀଳା ତା ସବୁ ଆମକୁ ଦବା, ଆମେ ସେଇଥିରେ 21 ଦିନ ଯେମିତି ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେମିତି ତିଆରି ହଉଛି ସେମିତି ସେଇଭଳିଆ ଆମେ 21 ଦିନ ରହିବୁ, ଗୋଟେ ମାନେ ଘର ଭିତରେ ରହିବୁ, ଆମକୁ ଖାଇବା ପିଇବା ଦେଇଦେବ, ଆମେ ଯାହା ମାଗିବା କଥା ମାଗିବ ତାକୁ ଦବ, ତ କେହି ଦେଖିବେ ନା। କିନ୍ତୁ ଆମର କଣ୍ଡିସନ ନା କଣ, ଆପଣ ଯେତେବେଳେ ସେ ପୋଷାକଟାକୁ ପିନ୍ଧିବେ ସେତେବେଳେ ହଉଛି କଣ ନା ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ତେଣୁ ତାକୁ ଏମିତିକା ପୋଷାକ ସେ ପିନ୍ଧେଇ ଦବୁ ଆମେ ତାକୁ ଯିଏ ପ୍ରକୃତରେ ଯୋଉମାନେ ଭର୍ଚୁଅସ୍ ସୋଲ, ଯୋଉମାନେ ହଉଛନ୍ତି କଣ କହିଲେ ସତ୍ୟ ପ୍ରାଣ ହେଇଥିବେ, ଭର୍ଚୁ ମାନେ ପାପି ହେଇନଥିବେ, ପୁଣ୍ୟମାନ ହେଇଥିବେ, କେବଳ ସେଇମାନେ କେବଳ ଦେଖିବେ। ଆଉ ଯୋଉମାନେ ପାପରେ ଭରା ତାଙ୍କ ଆଖିକି ଦେଖାଯିବ ନା, ସେ ଆଡୁ ସାଡୁ କମେଣ୍ଟ କରିବେ। ତେଣୁ ସେଇ ଅନୁପାତରେ ସଚେତନ ହୁଅ। ତେଣୁ ସେ କହିବ ଯଦି ଆମେ ତିଆରି କରିବୁ, ମାନେ କୁଇଣ୍ଟାଲ କୁଇଣ୍ଟାଲ ସୁନା, କିଲୋ କିଲୋ ହୀରା ମୁଁ ଦଉଛି, ତେଣୁ ଲୋକଙ୍କର ଏତେ, ମୁଁ ପୁଣି ରାଜା ପିନ୍ଧିବି, ମତେ ସେମାନେ କମେଣ୍ଟ କରିବେ। ଆଚ୍ଛା, କଣ୍ଡିସନ ହେଲା ଯିଏ କମେଣ୍ଟ କରିବ ତାକୁ ହାଣି ଦିଆଯିବ। ତେଣୁ ଆନାଉନ୍ସ କରିଦିଆଗଲା। ଇଏ ସେଠୁ କଣ କଲେ, ଗୋଟେ ଘର ଦିଆଗଲା, ସେଥିରେ ବସିକିରି ଦି ଜଣ ତିଆରି କରିବେ। ସେଠୁ ତିଆରି କରନ୍ତି, ତାଙ୍କୁ ଯାହା ସେ ମାଗିଲେ ସୁନା ରୂପା ହୀରା ଲୀଳା ସବୁ ଯାକ ତାଙ୍କୁ ଦିଆହେଲା। ସିଏ ସେଠୁ ତାକୁ ଏମିତି ଗୋଟେ ହାତ ଫାତ ଧରି ଡିଜାଇନ କରି କଣ କଣ ତା ଭିତରେ ସବୁ କଲେ। 21 ଦିନ ସରିଗଲା ପରେ ସେଠୁ କହିଲେ, ରାଜାଙ୍କୁ ଡାକିଲେ, ତମ ପୋଷାକ ତିଆରି ହେଇଯାଇଛି, ଆମେ ପିନ୍ଧେଇ ଦେବୁ, ଆଉ ତମେ ଗୋଟେ କାମ କର ନା କଣ, ଯେମିତି ଆଖିରେ ଅନ୍ଧ ପିନ୍ଧିକିରି ଆସିବା କଥା ଆସିବ, ଆମେ ତାକୁ ପିନ୍ଧେଇ ଦେବୁ, ତମେ ବାହାରକୁ ଯିବ। କିନ୍ତୁ କଣ୍ଡିସନ ହଉଛି କଣ, ତା ଉପରେ କେବଳ ପୁଣ୍ୟବାନ ଯୋଉମାନେ, ଯୋଉ ପୁଣ୍ୟାତ୍ମା, ତାଙ୍କୁ ହିଁ କେବଳ ୟାକୁ ଦେଖାଯିବ ଇଏ ପୋଷାକ, ତା ଭିତରେ ଦିବ୍ୟତା ଅଛି। ସାଧାରଣ ଲୋକ ଯୋଉମାନେ ପାପରେ ଅଛନ୍ତି ସେମାନେ ଦେଖିବେନି, ଏଣୁ ସେଠୁ କମେଣ୍ଟ କରିବେ। ଆଉ ତେଣୁ ଏହା କହିକିରି ସେଠୁ କଣ କଲେ, ତାକୁ ପିନ୍ଧେଇ ଦେଲେ, କଣ ଗୋଟେ କଲେ, ଏମିତି ହାତ ଫାତ କରିଦେଇକି ତାଙ୍କୁ ଏମିତି କରିଦେଲେ। ରାଜା ମେସମରାଇଜ ବାହାରକୁ ଆସିଲେ। ବାହାରକୁ ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୋଷାକ ପତ୍ର କିଛି ନାହିଁ, ଅରିଜିନାଲ ଯୋଉ ପୋଷାକ ଥିଲେ ସିଏ ବି ନାହିଁ, ଲଙ୍ଗଳା ହେଇକିରି ରାଜା ଆସିକି ବୁଲୁଛନ୍ତି। କିନ୍ତୁ କଣ୍ଡିସନ ହେଇଛି ଯିଏ ପୁଣ୍ୟବାନକୁ କେବଳ ଦେଖାଯିବ, ଦିବ୍ୟତ ଦେଖାଯିବ, ପାପି ଯୋଉମାନେ ତାଙ୍କୁ ସବୁ ଆଡୁ ସାଡୁ ଦେଖାଯିବ, କମେଣ୍ଟ କରିବା ଆରମ୍ଭ କରିବେ। ତେଣୁ ଯିଏ କମେଣ୍ଟ, ରାଜା କହିଛନ୍ତି ଯିଏ କମେଣ୍ଟ କରିବେ ସିଏ ବଳି ପାରିବେ। ତେଣୁ ଏଭଳିଆ କେସ୍ରେ ଆଉ କମେଣ୍ଟ କଲା ଭଳିଆ କାହାର ତ ଅବସ୍ଥା ନାହିଁ। ସବୁ ସେଠୁ ପ୍ରଶଂସା କଲେ, ଭାରି ବଢିଆ, ଭାରି ବଢିଆ। ତେଣୁ ରାଜା ଖୁସି ହେଇଗଲେ, କହିଲେ ଚାଲ ମୁଁ ଯିବି ଏଥର କୋଉଠିକି ନା ନଗରୀ ପରିକ୍ରମାରେ। ପୂର୍ଣ୍ଣ ଭାବରେ ଲଙ୍ଗଳା ମାନେ ହେଇକରି ଯାଇଛନ୍ତି, ରଥ ଚଢିକିରି ଗଲେ କୋଉଠିକି ନା ନଗର ପରିକ୍ରମାରେ ଯିବା। ନଗର ଚାରିପଟରେ ସବୁ ଲୋକମାନେ ତାକୁ ସ୍ୱାଗତ, ରାଜା ବାହାରକୁ ଆସୁଛନ୍ତି, ପୁଣି ନୂଆ ପୋଷାକ ପିନ୍ଧି ଆସୁଛନ୍ତି, ଦି ପଟରେ ଲୋକ ସବୁ ଫୁଲମାଳ ଧରିକି ସବୁ ବନ୍ଦେଇବାରେ ବ୍ୟସ୍ତ। ଆରେ ଦେଖିଲା ବେଳକୁ ରାଜାଙ୍କର ପୋଷାକ କାହିଁ, ପୁରା ମାନେ କୁଟା ଖଣ୍ଡ ସୂତା ଖଣ୍ଡେ ବି ନାହିଁ, ଲଙ୍ଗଳା ହେଇକିରି ବୁଲୁଛନ୍ତି। କିନ୍ତୁ ନିୟମ ଅନୁସାରେ ଯଦି କିଏ କମେଣ୍ଟ କରିବ ତାକୁ ମାରି ଦିଆଯିବ, ହତ୍ୟା କରାଯିବ, ନହେଲେ ଅନ୍ଧ ମାନେ କୂପ ଭିତରକୁ ଠେଲି ଦିଆଯିବ, ଜେଲ ଭିତରକୁ ଠିଆ ପଠାଯିବ, କଣ କଣ ସବୁ ହବ। କେହି କିଛି କହିପାରୁନାହାନ୍ତି, ସମସ୍ତେ ନିର୍ବାକ ହେଇକି ଚାହିଁଛନ୍ତି, ଇଏ ତ ଆମକୁ ସେ ଆମକୁ ଚାହିଁଛନ୍ତି। କିଛି ସମୟ ଚାଲିଗଲା ପରେ ଗୋଟେ ଛୋଟ ପିଲାଟେ ଆସିଲା। ସିଏ କଣ କରିଛି, ହଠାତ୍ ଆସିକରି ରାଜାଙ୍କ ସେ ଯୋଉ ରଥ ଆଗରେ ପଶି ଯାଉଥିଲା, ସିଏ ଗୋଟେ ଛୋଟିଆ ପିଲାଟା ଆସିକରି ପହଞ୍ଚି ଯଦି ହଠାତ୍ ଚିତ୍କାର କରୁଛି, ରାଜା ତୁମେ ଲଙ୍ଗଳା। ରାଜା ସେତିକିବେଳେ ଦେଖିଲେ, କଣ ଲଙ୍ଗଳା, ଏମିତି କଣ ପିଲାଟା କହୁଛି, କେହି ଏପର୍ଯ୍ୟନ୍ତ କହିନଥିଲେ, କିଏ କହୁଛନ୍ତି ଲଙ୍ଗଳା? ସେଠୁ ରାଜା ତୁମେ ଲଙ୍ଗଳା। ରାଜା ସାଙ୍ଗେ ସାଙ୍ଗେ ବୁଲି ଆସୁଛନ୍ତି। ସେଠୁ ସେଇଠୁ ଦୁଇଟା ଷ୍ଟୋରି ଦୁଇଥର ଲେଖା ହେଇଛି। ଜଣେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବୁଲିଗଲେ, ଆଉ ଗୋଟେ ଷ୍ଟୋରି ଅନୁସାରେ ସେ ସେଇଠୁ ଫେରିଗଲେ। ଫେରି ଯାଇକରି ଯେତେବେଳେ ଅଇନା ଆଗରେ ଦେଖିଲା ବେଳକୁ ପ୍ରକୃତରେ କିଛି କୋଉଠି ନାହିଁ। ତେଣୁ ସେ ଦେଖିଲେ ସେ ଠଠ କୁଆଡ଼େ ଗଲା, ତାକୁ ଗୋଡେଇକି ଧରିଲା ବେଳକୁ ସେ ଦି ଜଣ ପଇସା ପତ୍ର ନେଇ ସବୁ ଯାକ ଦେଇକରି ପାରିଲେଣି, ପାର ହେଇଗଲେଣି। ସେତେବେଳେ ମାନେ ୟାକୁ କହୁଛନ୍ତି ତୁମେ କାହିଁକି କମ୍ପ୍ଲେନ କଲନି, ମତେ କହିଲ ନାହିଁ? ନା ଆପଣ କହିଛନ୍ତି ଫାଶୀ ଦଣ୍ଡ ଦେଇଦେବେ, ପାପୀକୁ ଦେଖାଯିବନି, ପୁଣ୍ୟାତ୍ମାକୁ ଦେଖାଯିବ, ତେଣୁ ଆମେ କାହିଁକି ମରିବାକୁ ଯିବୁ, କିଛି କହିପାରୁନି। ତ କହିଲେ କଣ ନା ଯିଏ ସତ୍ୟକୁ ଦେଖିପାରୁନି, ଜାଣିପାରୁନି, ବୁଝିପାରୁନି, ସତ୍ୟ ଅସତ୍ୟ ସହିତ ସାଲିସ କରୁଛି, ଜୀବନରେ ପ୍ରୋଗ୍ରେସ କରିପାରିବ ନାହିଁ।
ତେଣୁ ଏଇ ହେଉଛି ସତ୍ୟ ରାଜା ଲଙ୍ଗଳା, ତାହା ହିଁ ହେଉଛି ଜୀବନର ସତ୍ୟ। ତାକୁ ଦେଖିବେ, ଜାଣିବେ, ସେଇ ସତ୍ୟ ଭିତରେ ରହିବେ। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଅଧିକ ଭଲ, ସତ୍ୟମୟ ହେଇଯିବା ସର୍ବୋତ୍ତମ। ତେଣୁ ତାପରେ ଅବସ୍ଥା ଆସୁଛି, ପୁଣି ମା କହୁଛନ୍ତି, "For those who are eager to get rid of the falsehood, here is the way." ତାପରେ ପଚାରୁଛନ୍ତି, ଆଜ୍ଞା ରାସ୍ତା କୋଉଠି? ଠିକ ଅଛି, ମୁଁ ଜାଣିଲି, ସବୁ କିଛି ଜାଣିଲାଣି, ରାସ୍ତା କଣ, କେମିତି ଯିବି ମା କହୁଛନ୍ତି, କେବଳ ମୁଁ ସେଇମାନଙ୍କୁ ଆହ୍ୱାନ କରୁଛି। କୋଉମାନେ? ଯୋଉ ଯେମିତି ଆପଣ ଚିରନ୍ତନୀର ପ୍ରଥମ ଲାଇନ ପଢଉଛନ୍ତି, ଦୁଃସାହସିକ ଅଭିଯାନ ପାଇଁ ଯୋଉମାନେ ଆଗ୍ରହୀ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ତେଣୁ ଏଠି ମଧ୍ୟ ମା ପୁଣି ସେଇଭଳିଆ କହୁଛନ୍ତି, "For those who are eager to get rid of the falsehood," ମିଥ୍ୟାଚାରରୁ ଯୋଉମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି, "here is the way." ତାଙ୍କ ପାଇଁ ଏଇଠି ରାସ୍ତା ଅଛି, ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ। Don't try to please yourself, don't try to please କାହାକୁ ମୁଁ ସନ୍ତୁଷ୍ଟ କରିବି? Try to please only the Lord. କେବଳ ଗୋଟିଏ ଜିନିଷ କରିବ, ଭଗବାନଙ୍କୁ କେବଳ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। କାହିଁକି ଭଗବାନଙ୍କୁ ସନ୍ତୁଷ୍ଟ କରିବି? ମତେ ନାହିଁ, ଅନ୍ୟମାନଙ୍କୁ ନାହିଁ, ମୋ ବନ୍ଧୁବାନ୍ଧବ, ଭାଇ, ସ୍ତ୍ରୀ, ପିଲା, ସାଙ୍ଗସାଥି ତାଙ୍କୁ ନାହିଁ, କେବଳ ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିବି। ତା ପଛରେ କଣ ତ ଗୋଟେ ସତ୍ୟ ଥିବ। ସବୁ ଗୁଡାକ ତ ରିଜିନ୍ ତ ମୁଁ ଆଉ ଅନ୍ଧ ଭାବରେ ତ ଯାଉନି, ତା ପଛରେ ତ ଗୋଟେ ରିଜିନ୍ ଥିବ। ମା ତାକୁ ବୁଝାଉଛନ୍ତି, ତା ପଛରେ ମଧ୍ୟ ରିଜିନ୍ ଅଛି। ୱିଦାଉଟ୍ ରିଜିନ୍ ଏ ଜିନିଷ କିଛି ହୁଏ ନାହିଁ। ବାସ୍ତବ ହଉଛି, ସତ୍ୟ ହଉଛି ଏଇଆ। Because he alone is truth. କି ଚମତ୍କାର କଥା! Because he alone is truth. ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। Only truth. Salute the advent of the truth. Cling to the truth. Victory of the truth is ultimately certain. Finally the truth will prevail. କେତେ ମେସେଜ ପଢୁଛନ୍ତି, କେତେ ସୁନ୍ଦର ଭାବରେ କହୁଛନ୍ତି। ତେଣୁ କହୁଛନ୍ତି, because he alone is the truth. ତାଙ୍କୁ ଛାଡ଼ିଲେ ଆଉ ଦ୍ୱିତୀୟ ସତ୍ୟ ଦୁନିଆରେ କିଛି ନାହିଁ। Each and every one of us, ଆମ ଭିତରୁ ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କ ମଧ୍ୟରୁ, human beings in the physical body is a coat of falsehood put on the Lord and hiding him. ଆମେ କାହାକୁ ଗ୍ରହଣ କରୁଛୁ? ନିଜକୁ, ନହେଲେ ନିଜ ବନ୍ଧୁବାନ୍ଧବ, ପାଖ ଜମି, ଏଇସବୁ ଆମେ ସବୁ ଦେଖୁଛୁ, ସିଏ ହଉଛି ସତ୍ୟ, ଇଏ ହଉଛି ସତ୍ୟ, ସିଏ ହଉଛି ସତ୍ୟ। ମୁଁ ଯେ ସତ୍ୟ ତାକୁ ନାହିଁ, ସିଏ ବି ସତ୍ୟ। କାରଣ ସବୁବେଳେ କଣ ହଉଛି କହିଲେ, ମାନେ ଖରାପ ହେଲା ବେଳକୁ ମୁଁ ତାଠାରୁ ଆଗରେ ଅଛି, ଭଲ ହେଲା ବେଳକୁ ମୁଁ ପଛରେ ଅଛି, ସିଏ ମୋ ଆଗରେ ଅଛି। ତେଣୁ ଏଠି କହୁଛନ୍ତି କଣ? All the human beings, each and every one of the human beings is a physical in our physical body. ଆମେ ଯାହାକୁ don't please, try to please yourself, don't try to please others, try to please only the divine. ତେଣୁ ମୁଁ ଆଉ ଅଦର୍ସ, ଏ ଯୋଉ ଦିଟା, ତାପରେ ଥାର୍ଡ ପାର୍ଟଟାକୁ ଛାଡ଼ି ଦିଅନ୍ତୁ, ଥାର୍ଡ ହଉଛି ଡିଭାଇନ। ମା କହିଲେ, he is the only truth, only he is the truth. କିନ୍ତୁ ଆମେ ତାହେଲେ କଣ? ଆପଣ କହିବେ, ଆମେ ତାହେଲେ କଣ? ସାଙ୍ଗେ ସାଙ୍ଗେ ପଚାରିବେ। ମା ତାକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କଲେ। ଏଇ ଯୋଉ each and every human being କଣ ହଉଛି ଇନ୍ his physical body, ଏ ଯୋଉ ଶାରୀରିକ, ଏ ଯୋଉ ଫିଜିକାଲ ବଡି ଧରିକି ଯୋଉମାନେ ପ୍ରତ୍ୟେକ, ମୁଁ, ମୋ ଭାଇ ବନ୍ଧୁ କୁଟୁମ୍ବ, ଇଏ ସିଏ ଭାଇ ବନ୍ଧୁ, କିମ୍ବା ଆମର ଯୋଉମାନେ ସବୁ ଆମେ ବୁଲୁଛୁ, ସେ କଣ? Is a coat of falsehood put on the Lord and hiding him. ତେଣୁ ସେ କଣ କରିଛନ୍ତି? ଫଲସୁଡକୁ ଗୋଟେ କୋଟ ପିନ୍ଧେଇ ଦେଇଛନ୍ତି। ଆଉ କଣ କରୁଛନ୍ତି ନା ହାଇଡିଂ, ତାକୁ ଲୁଚେଇକି ରଖିଛନ୍ତି। ଏ ଫିଜିକାଲ ବଡି ଭିତରେ ଲୁଚେଇକି ରଖିଛନ୍ତି। ଏଇ ହଉଛି ଅସୁବିଧା। ଯିଏ ସତ୍ୟ ସିଏ ଲୁଚିକି ରହିଛି, ଯିଏ ଅସତ୍ୟ ସିଏ ବାହାରକୁ ଆସିକି ମାମଲତି କରୁଛି, ମୁଁ ହଉଛି ଏଠିକାର ମାଲିକ। ଘର ମାଲିକ ରିଅଲି ଯିଏ ଆପାର୍ଟମେଣ୍ଟର ମାଲିକ, ସିଏ ହଉଛି ଯାଇକିରି ଆମେରିକାରେ ଅଛି। ତାକୁ ଯିଏ ଯୋଉ ତା ଘରେ ଯିଏ ଯୋଉ ଇଏ ନାହିଁ, ଗାର୍ଡ ନାହିଁ, ସିଏ ହଉଛି ବର୍ତ୍ତମାନ ସର୍ବେସର୍ବା ଯେ ମୁଁ ଏଇଆ କରୁଛି। ତାପରେ ପୁଣି କହୁଛନ୍ତି, as he alone is true to himself, ଯେହେତୁ ସେ କେବଳ ତାଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସତ୍ୟ, it is him that we must concentrate and not the coats of falsehood. ଯେତେବେଳେ ଯେହେତୁ ଭଗବାନ ହଉଛନ୍ତି ଏକମାତ୍ର ସତ୍ୟ, ତାଙ୍କୁ ଛାଡି ଦ୍ୱିତୀୟ ସତ୍ୟ ନାହିଁ। ଆମେ ଯାହାକୁ ଦେଖୁଛୁ ଫିଜିକାଲ ବଡି, ସେ ଯେମିତି କୋର୍ଟରେ ଯେମିତି ତାକୁ ଘେଡେଇକି ଆବୃତ କରି ରଖିଛନ୍ତି, ଅତଏବ ସେ ଫଲସୁଡ, ସେ କୋର୍ଟ ଅଫ ଫଲସୁଡ ପାଖକୁ ଆମେ ଯିବା ନାହିଁ। କୋର୍ଟ ମାନେ ଯୋଉ କୋର୍ଟ ପିନ୍ଧୁଛନ୍ତି ଆପଣ। ତେଣୁ କଣ କରିବା? It is on him that we must concentrate. କେବଳ ସେଇ ପରମଙ୍କ ଉପରେ ଆମେ କନସେନ୍ଟ୍ରେଟ୍ କରିବା, ତାଙ୍କୁ ହିଁ ଭାବିବା, ତାଙ୍କରି କାର୍ଯ୍ୟ କରିବା, ତାଙ୍କରି ପାଇଁ ବଞ୍ଚିବା। That is the only truth. ପୁଣି ମା କହୁଛନ୍ତି, there is only one solution for the falsehood. ଆପଣ କହିବେ, ଫଲସୁଡ ଗୁଡାଙ୍କର ସଲ୍ୟୁସନ କଣ? କଂସ ଆସିକିରି ପହଞ୍ଚିଲେ, ତାଙ୍କୁ ମାରିବା ପାଇଁ କୃଷ୍ଣ ଆସିଲେ, ଅବତାର ସରିଗଲା, ବର୍ତ୍ତମାନ ବି ହଜାର ହଜାର କଂସ ଅଛନ୍ତି। ରାବଣ ମରିଗଲା, ରାମ ଅବତାର ନେଇ ବିଦା ହେଇଗଲେ, ବର୍ତ୍ତମାନ ରାବଣଙ୍କର ମଧ୍ୟ ସୀମା ନାହିଁ, ଯୁଆଡେ ଦେଖିଲା ବେଳକୁ ସେଇଟା ରାବଣ। ତେଣୁ କଣ ହବ ଏ ଫଲସୁଡ? ଇଏ କୋଉଠି, କେମିତି ତାର ଶେଷ କୋଉଠି? ମା ତାଙ୍କୁ କହୁଛନ୍ତି, there is only one solution to the falsehood. Problem ହଉଛନ୍ତି କିଏ ସେ ନା ପ୍ରୋବ୍ଲେମ ହଉଛି ଫଲସୁଡ, ଇଗ୍ନୋରାନ୍ସ, ଡେମନ, ଅସୁର, ଅନ୍ଧାର, ଏଗୁଡା ହଉଛନ୍ତି ପ୍ରୋବ୍ଲେମ। ସଲ୍ୟୁସନ ହଉଛି ନା ଗୋଟିଏ ସଲ୍ୟୁସନ। ମା ସୁନ୍ଦର ଭାବରେ କହୁଛନ୍ତି। ସେଇଥିପାଇଁ କହୁଛି, ଆମେ କିଛି ଦିନ ପୂର୍ବରୁ ଯୋଉ କରୁଥିଲୁ ମାନେ ଅବତାର ମାନଙ୍କର ସଂହାର ତତ୍ତ୍ୱ ଭର୍ସେସ ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ତତ୍ତ୍ୱ। ତେଣୁ ଆମେ ଯୋଉ ଆମେ ପଢିଛୁ, ଆଲୋଚନା କରିଛନ୍ତି, ବର୍ତ୍ତମାନ କହୁଛନ୍ତି there is only one solution for falsehood. Problem ତ ସେମାନେ କ୍ରିଏଟ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ମାନେ ହଜାର ହଜାର ଅନ୍ଧକାର ଶକ୍ତି ସେମାନେ ପ୍ରୋବ୍ଲେମ ତିଆରି କରୁଛନ୍ତି, କିନ୍ତୁ ସବୁ ଯାକ ଫଲସୁଡର ଗୋଟିଏ ମାତ୍ର ସଲ୍ୟୁସନ। ସଲ୍ୟୁସନଟା କଣ? It is the cure in ourselves all that contradicts in our consciousness in the presence of the divine. କହୁଛନ୍ତି କଣ? It is to cure the in ourselves all that contradicts. ଯୋଉ ଗୁଡାକ ବିରୋଧ ତିଆରି କରୁଛନ୍ତି, କଣ୍ଟ୍ରାଡିକ୍ଟ କରୁଛନ୍ତି, ଯୋଉମାନେ ଆପଣଙ୍କୁ ରେଜିଷ୍ଟ କରୁଛନ୍ତି, ବିରୋଧାଭାସ ଆଣୁଛନ୍ତି, ପଜଲ ତିଆରି କରୁଛନ୍ତି, ତାକୁ ଆଗେ କଣ କରିବ ନା ଆଗେ ତାଙ୍କର ମାନେ କିଓର କର। ଆଗେ ତାଙ୍କରି କଥା ବୁଝିକି ତାଙ୍କୁ ଆଗେ ତାଙ୍କୁ ଔଷଧ ଦେଇକି ତାକୁ ଭଲ କର। ତାପରେ କଣ ହବ? In our consciousness the presence of the divine, in our consciousness the presence of the divine. ତେଣୁ ସିଏ ଯେପର୍ଯ୍ୟନ୍ତ ହତ୍ୟା ହେଇନାହାନ୍ତି, ତାର ରୋଗ ଯେତେବେଳେ ନିଦାନ ନ ହେଇଛି, ସେ ପର୍ଯ୍ୟନ୍ତ କଣ ହଉଥିବ ନା ସମସ୍ୟା ହଉଥିବ ହିଁ ହଉଥିବ। ଚିନ୍ତା କରି ଦେଖନ୍ତୁ, ଆପଣ ବର ହେଇକରି ଯାଇଥିବେ, ସେଥିରେ କିଛି ଅସୁବିଧା ନାହିଁ। ବର ହେଇକି ଯାଇଥିବେ, ଏକ୍ଜାମ୍ପଲ ମାନେ ଜୀବନରେ ଆପଣଙ୍କର କିମ୍ବା ଆପଣଙ୍କର ପୁଅ ନାତି ମଧ୍ୟ ବର ହେଇକି ଯାଇଛନ୍ତି। ତେଣୁ ବର ହେଇକରି ଯାଇଛନ୍ତି, ଆପଣ ସ୍ଥିରା କରି ନେଇଛନ୍ତି କଣ, ମତେ ଉପାସ ରହିବାକୁ ପଡିବ, ବାହାଘର ନହେଲେ ମୁଁ ସଂକଳ୍ପ, ଯଦି ବାପା ହେଇଥିବେ ବା ଯାହା ହେଇଥିବେ, ସଂକଳ୍ପ କରିବାକୁ ପଡୁଥିବ, ବାହାଘର ପର୍ଯ୍ୟନ୍ତ ମତେ ଗୋଟେ ନିଷ୍ଠା ସହିତ କରିବାକୁ ପଡିବ, ସଂକଳ୍ପ କରିବାକୁ ପଡିବ, ବାହାଘର ହେଲା ପରେ ମୁଁ ଖାଦ୍ୟ ନେବି, କେତେ ଗୁଡା ଜିନିଷ ରଖିବେ। କିନ୍ତୁ ଯୋଉମାନେ ଆପଣଙ୍କର ସେ ପାଲିଙ୍କି କାନ୍ଧେଇକି ନେଇଥିବ, ଯୋଉ କାର ଡ୍ରାଇଭର କାର ବୋହିକି ନେଇଥିବ, ଯୋଉମାନେ ସବୁ ଲାଇଟ୍ ଧରିକି ଯାଇଥିବେ, they are least concern. ତମେ ବାହା ହବ, ତମ ନିଷ୍ଠା, ତମ ସଂକଳ୍ପ ତମ କର, ଆମକୁ ଆଗେ ଖାଇବା ପିଇବା ପାଇଁ ଦିଅ, ଏଠି ଖାଇବୁ, ନାଚିବୁ, ମଦ ପିଇବୁ, ତାପରେ ଯିବୁ ସେଠି ଯାଇକି ଛାଡ଼ି ଦେଇକି ଖାଇ ଦେଇକି ପଳେଇ ଆସିବୁ, ତାପରେ ଆମର କାମ ହଉଛି। ତେଣୁ ସେମାନଙ୍କୁ ଦାୟିତ୍ୱ ଦେବାକୁ ପଡିବ। ସେ ଯୋଉ ଫଲସୁଡର କିଅର ଯେମିତି କଣ, ସିଏ ଯଦି ତାଙ୍କୁ ଖାଇବାକୁ ନ ଦେବେ, କହିବେ ନାଇଁ ନାଇଁ ମୁଁ ନିଷ୍ଠାରେ ଅଛି, ଆଜି ଉପାସ, ତମେ ବି ଉପାସ, ଜମା ବାଜା ବାଜିବନି, ଲାଇଟ୍ ଜଳିବନି କି କାର ମଧ୍ୟ ଚାଲିବନି କି ପାଲିଙ୍କି ମଧ୍ୟ ଉପରକୁ ଯିବ ନାହିଁ। ତେଣୁ ବେଟର ହଉଛି ତାକୁ ଆଗେ ତାଙ୍କ ଧନ୍ଦା ଆଗେ ସାରିଦିଅ। ଆପଣ ତ ରହିଛନ୍ତି, ଆପଣ ତ ଦେବତା ହେବା ପାଇଁ ଆସିଛନ୍ତି। ସେମାନେ କହୁଛନ୍ତି କଣ, ଆମେ ମାର ତାଳି ଉଠା ତାଳି, ଆମ କାମ ସରିଲା ପଇସା ଦିଅ, ଆମେ ଉଠେଇ ଚାଲିବୁ, ଯିବୁ, ଆମକୁ ଆଡଭାନ୍ସ ଦିଅ, କାମ ସରିଲା ଖାଇଲୁ, ଖାଇବାକୁ ଦିଅ, ପିଇବାକୁ ଦିଅ, ଆମ ବାଟରେ ଆମେ ଚାଲିବୁ। ତେଣୁ ତାଙ୍କର ଯେମିତି ସନ୍ତୁଷ୍ଟ କରିଦେଲେ ଆପଣଙ୍କର କାମ ସେମିତି। ତେଣୁ ଏ ଫଲସୁଡ ଗୁଡାକୁ ଆଗେ ତାକୁ କ୍ୟୁର କରନ୍ତୁ in the consciousness in the presence of the divine. ତାପରେ ପୁଣି କହୁଛନ୍ତି there is only one solution. କହିଲେ ଯେମିତି କହିସାରିଲେ, let us offer our falsehood to the divine so that he may change it into its joyous truth. ଆମେ ଭଗବାନଙ୍କୁ କଣ ଦବା ପାଇଁ ସମର୍ପଣ କରିବାକୁ ଯାଉଛୁ? ଆପଣ ଯେତେବେଳେ ମୁଁ ଯଦି ଭଗବାନଙ୍କୁ ସମର୍ପଣ କରିଦିଅ, କଣ ସମର୍ପଣ କରିଦେବେ? ଫୁଲଟେ ନେଇକି ଦେଇଦେବି, ଭୋଗ ଟିକେ ନଡିଆ ଟିକେ ନେଇକି ଦେଇଦେବି, ଏମିତି ସବୁ କଣ କଣ ସବୁ ହବ। ବଡ ସୁନ୍ଦର ଚମତ୍କାର କଥାଟେ ଆଜି ଗୋଟେ ଜାଗାରେ ଆଲୋଚନା କରୁଥିଲି, ବଡ ଚମତ୍କାର କଥା। ଶିଷ୍ୟ ଯାଇକରି ଗୁରୁଙ୍କୁ ପଚାରୁଛନ୍ତି, କହୁଛନ୍ତି ଗୁରୁଦେବ ଏଇ ଯୋଉ ପ୍ରସାଦ ହଉଛି, ପ୍ରସାଦ ଉପରେ ସେ କୋଶ୍ଚିନ୍ ପଚାରୁଛନ୍ତି, କହୁଛନ୍ତି ଆଜ୍ଞା ଗୁରୁଦେବ ଏଇ ଯୋଉ ପ୍ରସାଦ ସବୁ ଆମେ ଲଗଉଛୁ, ଗଡ କଣ ସେ ପ୍ରସାଦ ସତରେ ଭଗବାନ ଖାଉଛନ୍ତି? ଦ୍ୱିତୀୟ କଥା, ଯଦି ଖାଉଛନ୍ତି ପ୍ରସାଦ ସରୁନି କାହିଁକି? ଯଦି ନ ଖାଉଛନ୍ତି ତାହେଲେ ତାକୁ ଏ ପ୍ରସାଦକୁ ଲଗେଇକିରି ଲାଭ କଣ? ବଡ ଚମତ୍କାର କୋଶ୍ଚିନ୍, ଆପଣମାନେ ମଧ୍ୟ ଇଏ କୋଶ୍ଚିନ୍ ସହିତ ନିଶ୍ଚିତ ଭାବରେ ଜୀବନରେ ପ୍ରସ୍ତୁତ କରିଥିବେ। ଏଇଟା ବଡ ଚମତ୍କାର କଥା, ଆଜି ଗୋଟେ ଆଲୋଚନା କରୁଥିଲି, ସେଟା ହଠାତ୍ ମୋର ମନେ ପଡିଗଲା, କହୁଛି। ଶିଷ୍ୟ ଯାଇକିରି ଗୁରୁକୁ ପଚାରୁଛି, ଆପଣ ମଧ୍ୟ ପଚାରୁଛନ୍ତି, ଆମକୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆମର ଅବଶ୍ୟ ତ ପ୍ରସାଦ ନାହିଁ, ଏ ନାହିଁ ସେ ନାହିଁ, ତଥାପି ମଧ୍ୟ ମାନେ କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି ମଧ୍ୟ ଆପଣମାନେ ଦେଖୁଛନ୍ତି, ଇଆଡେ ପାଠଚକ୍ର ଚାଲିଥିବ, ସିଆଡେ ମଧ୍ୟ ମାନେ ମନ୍ଦିରରେ ମାନେ ଯୋଉ ବ୍ରାହ୍ମଣ ଯାଇକରି ପୂଜା କରୁଥିବ, କାରଣ ଆତ୍ମା ସଦ୍ଗତି ହବ ନାହିଁ, ଘର ବନ୍ଧୁବାନ୍ଧବ ସବୁ ଜିଦ୍ କରୁଛନ୍ତି, ଅତଏବ ଆମକୁ କରିବାକୁ ପଡିବ। ତେଣୁ ସେଇଭଳି ସତ୍ୟ ଭିତରେ ଆମେ ସେଭଳିଆ ଚେତନା ଭିତରେ ମଧ୍ୟ ଆମେ ରହୁଛୁ। ତେଣୁ ଏନିୱେ ଶିଷ୍ୟ ଯାଇକରି ଗୁରୁ ସେତିବେଳେ ମଧ୍ୟ ଆପଣ ଆସିବେ, ଯେତେବେଳେ ଜାଣିବେ ବଡ ବଡ ଲୋକଙ୍କୁ ଡାକିଛି, ଏପଟରେ ଘର ଲୋକ, ଗାଁ ଲୋକ, ସ୍ତ୍ରୀ ପିଲା କହୁଛନ୍ତି ଯଦି ମାନେ କଣ ହବ, ବ୍ରାହ୍ମଣ ଡାକି ପୂଜା ନ କଲେ ତା ଆତ୍ମା ସନ୍ତୁଷ୍ଟ ହବ ନାହିଁ, ସେଠୁ ସେଠି ବି ଭୟ। ଏପଟରେ ଦେଖିଲା ବେଳକୁ ପାଠଚକ୍ର ଡାକୁଛୁ କଣ ନା ତୁ ପାଠଚକ୍ର ରହି ମାଆଙ୍କୁ ଜାଣିକରି ପୁଣି ସେଇ ପୂଜା ପାଠ କରୁଛୁ, ସେଠି ଭୟ। ତେଣୁ ଏବେ ଏମିତି ବି ମଲି ସେମିତି ବି ମଲି, ତେଣୁ କଣ କରିବି, ଦୁଇ ନାଁରେ ଗୋଡ ଦେଇକରି ଯୋଉ ଖାଡି ହବା କଥା। ଏନିୱେ ସେଭଳିଆ ସମୟରେ ସେଇଭଳି ଗୋଟେ ପ୍ରଶ୍ନ ଆପଣ ଆମକୁ ବି ପଚାରନ୍ତି, ଆଜ୍ଞା ଆମେ କଣ କରିବୁ? କହିଲା ବେଳକୁ ଆଉ କିଛି ନଥିବ, ସେ ପୂଜାପୂଜି ସରିକିରି ସେ ବ୍ରାହ୍ମଣ ତାର ଦକ୍ଷିଣା ନେଇ ଚାଲି ଯାଇଥିବ, ଏପଟରେ ମଧ୍ୟ ପାଠଚକ୍ର ସାରିକି ଲୋକ ଖାଇ ପିଇ ଚାଲି ଯାଇଥିବେ। ତେଣୁ ଆମେ କିଛି ଆମ ପ୍ରଶ୍ନର ଉତ୍ତର ଦେଲା ବେଳକୁ ଆମ ପାଖରେ ଆଉ କିଛି ନଥିବ, the end of the drama. ଶିଷ୍ୟ ଯାଇକରି ଗୁରୁଙ୍କୁ ପଚାରୁଛନ୍ତି, ଭଗବାନ, ବଡ ସୁନ୍ଦର କଥା, ଆପଣମାନେ ବୁଝନ୍ତୁ, କାରଣ ଅନେକ ସମୟରେ ଆପଣମାନେ ମଧ୍ୟ ଡିଲ୍ କରୁଛନ୍ତି, ଷ୍ଟେଜ ଡିଲ୍ କରୁଛନ୍ତି, କୋଶ୍ଚିନ୍ ଡିଲ୍ କରୁଛନ୍ତି, ବଡ ଚମତ୍କାର ଜିନିଷଟା ବୁଝନ୍ତୁ। ତେଣୁ ତାରି ଭିତରେ କହୁଛନ୍ତି ଭଗବାନ କଣ ପ୍ରସାଦ ଯୋଉ ନଡିଆ କଦଳୀ ବା ଯାହା ଏମିତି ଆଉଛନ୍ତି ତାକୁ ସତରେ ଖାଆନ୍ତି? ତାପରେ କହୁଛନ୍ତି ଯଦି ଖାଆନ୍ତି ତାହେଲେ ପ୍ରସାଦ ସରେ ନା କାହିଁକି? ସବୁ ତ ଖାଇଦିଅନ୍ତୁ, ସରେନି କାହିଁକି? ଯଦି ନ ଖାଆନ୍ତି ତାହେଲେ ଅଯଥା ଆମେ ନେଇକି ଦଉଛୁ କାହିଁକି? ଏଇଭଳିଆ ଗୋଟେ ପ୍ରଶ୍ନ ହେଲେ ଗୁରୁ ଆଉ କିଛି କହିଲେ ନା, ନୀରବ ରହିଗଲେ। ସେଠୁ ତାପରେ ସେଠୁ କଣ କଲେ, ତାଙ୍କୁ ଗୋଟେ କହିଲେ ଗୋଟେ କାମ କର ନା କଣ, ଗୋଟେ ଶ୍ଲୋକ ତାକୁ ଦେଲେ। ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମେଦାୟ ପୂର୍ଣ୍ଣମେବାବଶିଷ୍ୟତେ। କହିଲେ ୟାକୁ ମନେ ରଖିଲୁ। ସେଠୁ ସିଏ କଣ କଲା, ଘୋଷିଲା ଘୋଷିଲା, ଘଣ୍ଟାଟା ଭିତରେ ତାର ମନେ ପକେଇଦେଲା। ମନେ ପକେଇ ଦେଇକି ଆସିକି ଗୁରୁ କହିଲା, ଆଜ୍ଞା ହେଇଗଲା। ନା କଣ ହେଇଗଲା? ନା ଘୋଷିଦେଲୁ। ଘୋଷିଦେଲୁ ନା ହଁ, ବ୍ୟୁଟିଫୁଲ। ସେଠୁ କହ, କହିଦେଲା। ସେଠୁ ଶ୍ଲୋକ ଗୋଟେ ଘଣ୍ଟାରେ ଗୁରୁ ଖୁସି। ଗୁରୁ ଆଉ କିଛି କହିଲେ ନା, ମୁଣ୍ଡ ହଲେଇକି ତାକୁ ସମ୍ମତି ପ୍ରଦାନ କଲେ ନାହିଁ। ସେ ତାର କହିଦେଲା, ଇଏ ତ ଗୁରୁ ସ୍ଥାନୀ ରହିଗଲେ। ଗୁରୁ କହୁଛି, ଶିଷ୍ୟଟା ଭାବୁଛି ତାହେଲେ ଗୁରୁଙ୍କର ପ୍ରୋବ୍ଲେମ କଣ? କୋଶ୍ଚିନ୍ଟା ପଚାରିଲି, ଆନ୍ସର ଦେଲେ ନା, ଘୋଷିବାକୁ ଦେଲେ, ଘୋଷିକରି କହିଦେଲି, ତା ଭିତରେ ମଧ୍ୟ କିଛି ରେସ୍ପଣ୍ଡ କରୁନାହାନ୍ତି, ତାହେଲେ ଗୁରୁଙ୍କର ପ୍ରୋବ୍ଲେମ କଣ ଅଛି? ତେଣୁ ଆମେ ସବୁବେଳେ ଦେଖୁ କଣ, ଅନ୍ୟର ପ୍ରୋବ୍ଲେମ ଦେଖୁ, ଆମ ପ୍ରୋବ୍ଲେମ ଦେଖୁନାହିଁ। ଏନିୱେ, ସେଠୁ କଣ କଲେ, ସେ ଗଲା ପରେ ସେଠୁ ଗୁରୁ ତାକୁ ଡାକିଲେ। କିଛି ସମୟ ଚାଲିଗଲା, ଇଏ ତ ରେଷ୍ଟଲେସନେସ୍, ଆଉ ତ ଗୁରୁ ତ ଉତ୍ତର ଦଉନାହାନ୍ତି, ତେଣୁ କଣ କରିବାକୁ ପଡିବ? ତେଣୁ ଗୁରୁକୁ ଡାକିଲେ, ସେ ପିଲାକୁ ଡାକିଲେ, କହିଲେ ଶୁଣିଲୁ ନା କଣ, ତୁ ଗୋଟେ କାମ କଲୁ ନା କଣ, ସେ ଯୋଉ ବହିରୁ ଯୋଉ ଶ୍ଲୋକଟା ତତେ ଦେଇଥିଲି ଘୋଷିବା ପାଇଁ, ସେ ବହି ରଖିଛୁ ନା ହଁ, ଦେଖିଲୁ, ବାହାର କଲୁ। ସେଠୁ ଗୁରୁ ଆଣି ଦେଖେଇଲା। ତାକୁ କହିଲେ ଏ ଯୋଉ ଶ୍ଲୋକ ବହିରେ ଅଛି ନା ତୋ ଦିମାଗ ଭିତରକୁ ପଳେଇଲା? କାରଣ ତୁ ଘୋଷିଲୁ। ମନେ କରନ୍ତୁ ଆପଣ ଭାତ ଖାଉଛନ୍ତି, ମାନେ ଥାଳିରେ ଖାଉଛନ୍ତି, ଭାତ ସରିଗଲା, ତାମାନେ ତାକୁ ଆପଣ ଗ୍ରହଣ କଲେ, ସରିଗଲା ନା ହଁ। ତେଣୁ ଏଠି କହିଲେ ବାବୁ, ସେ ଯୋଉ ପୁସ୍ତକରେ ଯୋଉ ଶ୍ଲୋକଟା ତତେ ମୁଁ ଦେଲି, ବର୍ତ୍ତମାନ ତୁ ଘୋଷିକିରି କହିଲୁ, ତୁ ନିୟମ ଅନୁସାରେ ସେ ପ୍ରସାଦ, ସେ ଯୋଉ ଶ୍ଲୋକଟା ସରିଯିବା କଥା ନାହିଁ? ହଁ, ସରିଯିବା କଥା। କାରଣ ତୁ ସେଟା ବହିରେ ରହିଛି ନା ତୋ ଦିମାଗ ଭିତରକୁ ପଳେଇଛି? କହିଲା ମୋ ଦିମାଗ ଭିତରକୁ ଆସିଲା, ବହି ଭିତରେ ବି ଅଛି। କହିଲା କେମିତି? ତୁ ତ ଖାଇଲୁ, ଘୋଷିଲୁ, ସିଏ ସେଠି କେମିତି ରହିଗଲା? ଭାତ ଥାଳିରୁ ଖାଇଲା ବେଳକୁ ସରିଯାଉଛି, ତୋ ପେଟ ଭିତରକୁ ପଶିଯାଉଛି, ଏଠି ସେ ବହିରେ ରହିଛି, ତୋ ଭିତରକୁ ବି ଆସିଛି। ସେ ଆଉ କିଛି ବୁଝିପାରିଲାନି, ନୀରବ ହେଇକିରି କିଛି ଉତ୍ତର ଦେଇପାରୁନି, ଠିଆ ହଉଛି। ତାପରେ ଗୁରୁ ବୁଝାଉଛନ୍ତି, ପୁସ୍ତକରେ ଯୋଉ ସ୍ଥୂଳ ଯୋଉ ଶ୍ଲୋକଟା ଥିଲା ତାହା ହଉଛି ସେ ସ୍ଥୂଳ ରୂପରେ ଅଛି। ତୋ ଭିତରେ ତୁ ଯେତେବେଳେ ପଢିଲୁ ସେ ସୂକ୍ଷ୍ମ ରୂପରେ ତୋ ମସ୍ତିଷ୍କରେ ଆସିଲା। ପୁସ୍ତକରେ ଥିଲା ସ୍ଥୂଳ ରୂପରେ, ଯେତେବେଳେ ତୁ ତାକୁ ପଢିଲୁ ସେ ତୋ ମସ୍ତିଷ୍କକୁ ଆସିଲା ସୂକ୍ଷ୍ମ ରୂପରେ, ତୁ ତାକୁ ଘୋଷିଲୁ, ତେଣୁ ସେ ପ୍ରବେଶ କଲା ଏବଂ ସୂକ୍ଷ୍ମ ରୂପରେ କଣ କଲା ନା ତୋ ବ୍ରେନରେ ହିଁ ରହିଲା। ସେତିକିବେଳେ ତୁ ତାକୁ ପଢିକିରି କଣ୍ଠସ୍ଥ କରିବା ପରେ ବି ପୁସ୍ତକରେ ଯୋଉ ସ୍ଥୂଳ ରୂପରେ ଥିଲା ସେ ସେମିତି ରହିଛି। ଆଉ କଣ ହେଇଛି ନା କିଛି ତାର ମଧ୍ୟ ଡିମିନେସନ ହେଇନି, କିଛି ତାର ମଧ୍ୟ କମି ନାହିଁ। ଠିକ ସେଇଭଳି ବିଶ୍ୱରେ ଯାହା ସବୁ ଅଛି, ବିଶ୍ୱରେ ପରମାତ୍ମା କଣ ହଉଛି ନା ପରିବ୍ୟାପ୍ତ ହେଇକି ରହିଛନ୍ତି। ଆମେ ଯୋଉ ପ୍ରସାଦକୁ ଦଉଛୁ ସିଏ କଣ କରୁଛି, ତାକୁ ସୂକ୍ଷ୍ମ ରୂପରେ ଦିଅନ୍ତି, ଗ୍ରହଣ କରନ୍ତି। ଯେମିତି ବହିରେ ଥିବା ପାଠଟା ଶ୍ଲୋକଟା ସ୍ଥୂଳ ରୂପରେ ଥିଲା, ତୋ ଭିତରକୁ ତୋ ଚେତନା ତୋ ମସ୍ତିଷ୍କକୁ ସୂକ୍ଷ୍ମ ଭିତରେ ଆସିକରି ପହଞ୍ଚିଲା। ଠିକ ସେଇଭଳିଆ ଭଗବାନ ପରିବ୍ୟାପ୍ତ ହେଇକି ରହିଛନ୍ତି। The world is God fulfilled in outwardness. ଯୁଆଡେ ଦେଖିଲେ ସବୁବେଳେ ଭଗବାନ ଅଛନ୍ତି। ତେଣୁ କଣ କରାହଉଛି, ଆମ ଭିତରେ ମଧ୍ୟ ସେ ଯୋଉ ଭୋଗକୁ ସେ ସୂକ୍ଷ୍ମ ରୂପରେ ଗ୍ରହଣ କଲେ, କିନ୍ତୁ ସ୍ଥୂଳ ରୂପଟା ସରିଲା। ତେଣୁ ତୁ ଘୋଷିଲୁ, ତୋ ଦିମାଗ ଗଲା, ତୁ ଯୋଉ ସବୁ ଯାକ ଦେଖେଇ ଦେଇ ସାରିଲା ପରେ ବହିରେ ଯେମିତି ଥିଲା ସେମିତି ଅଛି। ଠିକ ସେଇଭଳିଆ ପ୍ରସାଦଟା ସେଇଭଳିଆ ସ୍ଥୂଳ ରୂପରେ ଅଛି, କିନ୍ତୁ ସେ ସୂକ୍ଷ୍ମ ରୂପଟା କଣ କରିଛନ୍ତି ନା ଗ୍ରହଣ କରିଛନ୍ତି। ସ୍ଥୂଳ ରୂପଟା ଦୃଶ୍ୟମାନ ବସ୍ତୁର କିଛି କମିଲା ଭଳି ଜଣା ପଡୁନି, କିନ୍ତୁ ସୂକ୍ଷ୍ମ ଭାବରେ ସେ ଗ୍ରହଣ କରି ରହିଛନ୍ତି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୋର କାମ ହଉଛି ଅର୍ପଣ କରିବା, ଖାଇବା ନ ଖାଇବା କି କେତେ ଖାଇବା ସେଟା କେବଳ ଭଗବାନ ଜାଣନ୍ତି। ତେଣୁ ତୁ ଜିନିଷ କର, ତୁ ସେ ଜିନିଷ କିଛି ଭାବେ ନାହିଁ, ତୋର ଦବା କଥା ଦେଇଦିଏ। କାରଣ ସୂକ୍ଷ୍ମ ଅବସ୍ଥା ଆଉ ସ୍ଥୂଳ ଅବସ୍ଥା ଭିତରକୁ ନଗଲା ପର୍ଯ୍ୟନ୍ତ ତୁ ଜୀବନର ଚେତନାର ବାସ୍ତବତାକୁ ତୁ ବୁଝିବା ତୋ ପାଇଁ କଣ ହେଇଯିବ, କଷ୍ଟ ହେଇଯିବ। ଏନିୱେ, ସମୟ ବି ହେଇ ଆସୁଛି। ପୁନର୍ବାର ମା କହିବାକୁ ଚେଷ୍ଟା କଲେ, ବଡ ଚମତ୍କାର ଭାବରେ କହୁଛନ୍ତି, let us offer our falsehood to the divine. ଆମେ ସବୁ ଯାକ କଣ କରୁଛୁ ନା ଭଗବାନଙ୍କୁ ଦେଇଦିଅ। ଆରେ ମୁଁ ତ ସିନା କଣ ଦେବି ଜାଣିଲେ ସିନା ଦେବି, ଟଙ୍କା ଦେଇ ଦଉଛି, ଇଏ ଦଉଛି, ସିଏ ଦଉଛି, ସିଏ ଦଉଛି, କହୁଛି ନାଇଁ ଫଲସୁଡଟାକୁ ଦେଇଦିଅ। ଆଚ୍ଛା, ଫଲସୁଡଟା ଦେଇ ସାରିଲା ପରେ ତାପରେ ମୁଁ ଆଉ କଣ କରିବି? କହିଲେ ନା ଯେମିତି କହିଲେ ନା ଫଲସୁଡ କଣ ନା ଯେତେବେଳେ ଜାଣିବି ଫଲସୁଡ କିଏ, ମୁଁ ଜମା ଭଗବାନଙ୍କ ପାଖରେ ରହିବି ନାହିଁ। କହିଲେ କେମିତି କଣ ମାନେ ରହିବି ନାହିଁ, ୟାର କେମିତି ସଂଜ୍ଞା ଅଛି? ଭଗବାନ ଫଲସୁଡ ଭିତରେ ଅଛନ୍ତି ବୋଲି ଏଇ ଜିନିଷ ଜାଣି ସାରିଲା ପରେ ମୁଁ ରହିବି ନାହିଁ, ୟାର ସତ୍ୟତା କଣ ଅଛି? ନା ହଁ, ନା ଯେତେବେଳେ ଜାଣିବେ କଣ ନା କାନରେ ଶୁଏ, ପାଖରେ ଶୁଏ କାନରେ କହେ, ତା କହିବା କି ଅନ୍ୟଥା ହୁଏ। ଯେତେବେଳେ ମୁଁ ଜାଣିବି ମୋ ସ୍ତ୍ରୀ ହଉଛି ଗୋଟେ ଫଲସୁଡ, ସେତେବେଳେ କଣ କରିବି? ମୋର ଭାଇ ଦରକାର ନାହିଁ, ମୁଁ ସ୍ତ୍ରୀକି ଛାଡିକିରି ବଞ୍ଚି ପାରିବି, ଗୋଟାଏ ବୋଲି ସ୍ତ୍ରୀ ବହୁତ କଷ୍ଟରେ ପାଇ, ତାକୁ ଛାଡିକିରି ବଞ୍ଚିବି। ତେଣୁ କହୁଛନ୍ତି ego is the lord upon its peacock seat, falsehood sat by him his mate and queen. ତେଣୁ ଅହଙ୍କାର ହଉଛି ରାଜା, ତା ପାଖରେ ବସିଛି ଫଲସୁଡ, କୋଉ ରୂପରେ ଅଛି? ତା ସ୍ତ୍ରୀ ଏବଂ ତାର ବାନ୍ଧବୀ ରୂପରେ ଅଛି। ତେଣୁ ସେ ତାକୁ ଛାଡିଦବ। ତେଣୁ ଅହଙ୍କାର ରହିବ, ସେ ଫଲସୁଡ ବି ରହିବ, ଛାଡିବା ପାଇଁ ନୁହେଁ। ତେଣୁ ତା ପାଇଁ କଣ କରିବେ ନା ନିଜକୁ ଗୋଟେ କରେଜିୟସ୍ ହବାକୁ ପଡିବ। ତେଣୁ ଆମେ କଣ କରୁଛୁ ନା ଇଏ ନଡିଆ କଦଳୀ ଫୁଲ ଦବା ବଦଳରେ କାହାକୁ ଆମେ ସମର୍ପଣ କରିଦବା? ଆୱାର ଫଲସୁଡକୁ ଡିଭାଇନଙ୍କ ପାଖରେ ସମର୍ପିତ କରିଦବା। ତା ଦ୍ୱାରା ଲାଭ କଣ ହବ? He may change it to the joyous truth. ସେ ସତ୍ୟକୁ ନୁହେଁ, ଆନନ୍ଦ ସତ୍ୟ ମାନେ ଘର ଭିତରେ ରହିକିରି ଯୋଉ ଲୁଚିକିରି ରହିବା ପାଇଁ ଯୋଉ ସତ୍ୟ ନୁହେଁ, ଜୟସ୍ ଟ୍ରୁଥ।
ଆନନ୍ଦରେ ପରିପୂର୍ଣ୍ଣ ପରିପ୍ଲାବିତ ହେଇଥିବା ସତ୍ୟକୁ ପରିବର୍ତ୍ତନ କରୁଥିବ। ସେଠୁ ତାପରେ ପୁଣି ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, falsehood is above the mind. ସେଠୁ ତାପରେ କହୁଛନ୍ତି, this truth is not linear. ଏଇଠୁ ଲମ୍ବି ଯାଇନି କେଉଁଝର ପର୍ଯ୍ୟନ୍ତ, ଏଇଠୁ ଲମ୍ବି ଯାଇନି ଢେଙ୍କାନାଳ ପର୍ଯ୍ୟନ୍ତ, ଏଇଠୁ ଲମ୍ବି ଯାଇନି ବ୍ରହ୍ମପୁର ପର୍ଯ୍ୟନ୍ତ, କି ଏଇଠୁ ପଣ୍ଡିଚେରୀ ପର୍ଯ୍ୟନ୍ତ ଲମ୍ବି ନାହିଁ, ବଟ୍ ଗ୍ଲୋବାଲ। ଯୁଆଡକୁ ଦେଖିଲା ବେଳକୁ ଚାରିପଟରେ, ବଟ୍ ଗ୍ଲୋବାଲ। ତାପରେ କହୁଛନ୍ତି, it is not the successive but simultaneous, ସ୍ୱତଃସ୍ଫୂର୍ତ୍ତ ଭାବରେ ଯେକୌଣସି ସମୟରେ ଆସେ। Therefore it can't be expressed in words, it has to be lived. ତେଣୁ କଥାରେ, ବାକ୍ୟରେ ତାକୁ ପ୍ରୟୋଗ କରିପାରିବେନି। ତାକୁ କଣ କରିବ ନା ସେଇ ଜୀବନ ବଞ୍ଚିବାକୁ ପଡିବ। ପୁଣି ତାପରେ ମା ପୁଣି କହିବାକୁ ଚାହୁଁଛନ୍ତି, to come closer to the truth, you must often accept not to understand. ଯୋଉ ଜିନିଷ କହୁଥିଲି, ସତ୍ୟକୁ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଣ୍ଡ ଜମା ପ୍ରୟୋଗ କରନ୍ତୁ ନାହିଁ, ହୃଦୟକୁ ଖୋଲା କରିଦିଅନ୍ତୁ, ନିଜକୁ ଖୋଲି ଦିଅନ୍ତୁ, ତାକୁ ଆସନ୍ତୁ। ବଡ଼ ଚମତ୍କାର କଥା କହିଛନ୍ତି, to come closer to the truth, ସତ୍ୟର ପାଖକୁ ଆସିବା, ସତ୍ୟକୁ ଆଲିଙ୍ଗନ କରିବା, ସତ୍ୟରେ ବାସ କରିବା ପାଇଁ, ସତ୍ୟକୁ ଜାଣିବା ପାଇଁ ଗୋଟାଏ କଣ୍ଡିସନ ହଉଛି କଣ? You must often accept not to understand. ଜମା ମୁଣ୍ଡ ନେଇକରି ଭାବିବେ ନାହିଁ। ଅନେକ ପ୍ରଶ୍ନ ଆସିବ, ସେ ପ୍ରଶ୍ନ ବୁଝୁ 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 କଣ ହବ ନା ସମୟ ଚାଲିଯିବ, ଆପଣ ଜାଣିପାରିବେ ନା ସତ୍ୟ ସତ୍ୟ ବାଟରେ ରହିବ। ଆପଣ ଗଲାବେଳକୁ ବୁଢା ହେଇଥିବ, ତ ନାଇଁ ନାଇଁ ଛାଡ, ଆଉ ଦରକାର ନାହିଁ, ବୟସ ତ ଚାଲିଗଲା, ଆର ଜନ୍ମ ପାଇଁ ପ୍ରସ୍ତୁତ ହବା। Truth can't be formulated in words. କଥାରେ କେବେ ପ୍ରକାଶ କରିହବ ନା। ସତ୍ୟଟା କଣ ପ୍ରକାଶ କରିବେ? ସତ୍ୟଟା କଣ, କେମିତି କଣ ପ୍ରକାଶ କରିବେ? ଭଗବାନଙ୍କୁ ଦେଖିଛୁ ନା? ହଁ, ମୁଁ ଦେଖିଛି। ନା କେମିତି? ଏଇ ଓମନିସିଏଣ୍ଟ, ଓମନିପୋଟେଣ୍ଟ, କଣ ବିରାଟ କି ଚମତ୍କାର କଲା ଏଇ କଥା ନା? ହଁ, ଆଉ ମୁଁ କଣ ତାକୁ ଦେଖୁନି ନା କଣ? ସେଇଟା ଆମ ବହିରେ ଲେଖା ହେଇଛି। ତେଣୁ ମୁଣ୍ଡ ଖଟେଇକି ଜମା କରନ୍ତୁନି। ସତ୍ୟକୁ ଦେଖିବା, ସତ୍ୟରେ ବାସ କରିବା, ସତ୍ୟକୁ ସଲାମ କରିବା, ସତ୍ୟମୟ ହେଇଯିବା, ଏ ହଉଛି ବିଭିନ୍ନ ସ୍ତରର କଥା। ତେଣୁ ମୁଣ୍ଡକୁ ଜମା ଖଟେଇବ ନା, କଣ କରିବ? ତେଣୁ ରିଏଲାଇଜେସନ ପାଇଁ କହୁଛନ୍ତି, words are not sufficient enough. Truth can't be formulated in words but can't be lived, provided one is pure and plastic enough. ବଞ୍ଚିବାକୁ ପଡ଼ିବ କେମିତି? ପ୍ରୋଭାଇଡେଡ ପିଓର ଆଣ୍ଡ ପ୍ଲାଷ୍ଟିକ। ଯଦି ଜଣେ ପିଓର ହେଇଥିବ, ତା ଭିତରେ ପ୍ୟୁରିଟି ଆସିଥିବ ଆଉ ପ୍ଲାଷ୍ଟିସିଟି, ନମନୀୟତା ମଧ୍ୟ ଆସିଥିବ, ତେବେ ଯାଇକରି ସେ କଣ କରିବ ନା ସତ୍ୟରେ ବଞ୍ଚିବ ଆଉ ସତ୍ୟକୁ ଏ ଯୋଉ କଥାଠାରୁ ଆମେ ଦୂରେଇ ରହିବା। କିନ୍ତୁ ନହେଲେ ତ ସମସ୍ତେ ସେଇ ଗୋଟେ ଜିନିଷ ଆମକୁ ବୁଝ, ଇଏ କର, ସେ କର, ଆମେ ଯିବୁ। ତେଣୁ ଯେତେବେଳେ କହିବେ ନାଇଁ ମୋର ଦରକାର ନାହିଁ, ତୁ ବୁଝିଲେ ବୁଝିଲେ, ନ ବୁଝିଲେ ନାହିଁ, ତା ମାନେ ତ ପୃଥିବୀର ଜଣେ ତ ଯେତେବେଳେ ରହିଗଲା, ତେଣୁ ମୁଁ ତାକୁ ଛାଡିକିରି ଯିବି କେମିତି? କିନ୍ତୁ ସତ୍ୟ ହଉଛି କଣ ନା ତାକୁ ବୁଝିବାକୁ ପଡିବ। କିନ୍ତୁ ବୁଝଉ ବୁଝଉ ନିଜେ ଯେମିତି ତା ବୁଝାରେ ନ ବୁଝି ଯାଆନ୍ତି। ତାକୁ ଟାଣିକିରି ଉପରକୁ ନବା ପାଇଁ ଆସିଥିଲେ, କିନ୍ତୁ ଯଦି ସିଏ ଟାଣିକିରି ଆପଣଙ୍କୁ ଅଟକେଇ ଦେଲା, ନୌକା ନାୟିକା ହେଲେ ବୁଡ଼ିଲା ବେଳା। ତାପରେ ପୁଣି ଯାଉଛନ୍ତି ଇଣ୍ଟେଲେକ୍ଚୁଆଲି, ସମୟ ହେଇଗଲାଣି ପ୍ରାୟ, ଆଉ ଗୋଟେ ମେସେଜ ପଢିକି ସାରିବା। ଇଣ୍ଟେଲେକ୍ଚୁଆଲି ଦ ଟ୍ରୁଥ, ଏଇ ଜିନିଷକୁ ଆମେ ଛୋଟ ଏପିସୋଡ କରିଥିଲୁ, ଇଂରାଜୀ ଏପିସୋଡ କରିଥିଲୁ, ମାନେ ବିଭିନ୍ନ ଫର୍ମାଟରେ ଆମେ କରିଥିଲୁ, ବିଭିନ୍ନ ୱାର୍ଡିଂ ଦେଇକରି କରିଥିଲୁ, କୁଆଡ଼େ କୁଆଡ଼େ ଲମ୍ବି ଚାଲି ଯାଇଥିଲୁ। କିନ୍ତୁ ବାସ୍ତବରେ ହଉଛି କଣ, ବର୍ତ୍ତମାନ ଆପଣଙ୍କର ଫ୍ୟୁ ମେସେଜେସ୍, କେଇଟା ମେସେଜ ଭିତରେ ଆମେ ମାତ୍ର ସୀମିତ ରହିଗଲୁ, ଆମର ମାନେ ହାରାହାରି ଘଣ୍ଟାଟେ ପାଖକୁ ଆମେ ଚାଲିଗଲୁ। Intellectually the truth is the point where all, କହୁଛନ୍ତି ଏମିତି ଏକ point where all the opportunities meet and join to make unity. Diversity unity କଥା କହୁଛନ୍ତି। ଟ୍ରୁଥ ହଉଛି ଏମିତି, ଇଣ୍ଟେଲେକ୍ଚୁଆଲି ଟ୍ରୁଥ ହଉଛି ଏମିତି ଏକ ପଏଣ୍ଟ, ଗୋଟେ ସ୍ଥାନ, ଗୋଟେ ପଏଣ୍ଟ ଗୋଟିଏ, where all the opportunities meet, ସବୁ ଯାକ ସୁଯୋଗ ସେଇଠି ଆସିକି ମିଟନ୍ତି, and join to make a unity, ପହଞ୍ଚନ୍ତି, ଜଏନ୍ କରନ୍ତି, କଣ କରିବା ପାଇଁ ନା ଟୁ ମେକ୍ ଏ ୟୁନିଟି। ତାପରେ କହୁଛନ୍ତି ପ୍ରାକ୍ଟିକାଲି, ଇଣ୍ଟେଲେକ୍ଚୁଆଲି କହିଥିଲେ, ତାପରେ କହିଲେ practically the truth is the surrender of the ego. ସତ୍ୟ ହଉଛି କଣ? ଯେମିତି କହିଲେ ଫଲସୁଡକୁ ଆମେ ଇଏ କରିଦେବା, ସରେଣ୍ଡର କରିଦେବା, ଠିକ ସେଇଭଳିଆ କହୁଛନ୍ତି କଣ, practically truth is to surrender the ego. ସତ୍ୟ ହଉଛି କଣ? କହୁଛନ୍ତି କଣ ନା ଇଗୋଟା, ଆପଣଙ୍କ ଭିତରେ ଯୋଉ ଅହଙ୍କାରଟା ଅଛି, ସେଟାକୁ ନେଇକରି ସମର୍ପଣ କରିଦେବା, to make possible for the birth and manifestation of the divine. ଯେତେବେଳେ ଆମେ ସତ୍ୟକୁ, ଇଗୋଟାକୁ ନେଇ ସତ୍ୟ ପାଖରେ ସମର୍ପଣ କରିଦେବା, ସେତେବେଳେ ଇଗୋ ଯେତେବେଳେ ଖାଲି ହେଇଯିବ, ପରିବର୍ତ୍ତିତ ହେଇଯିବ, ସେତେବେଳେ କଣ ହବ ନା ଗୋଟିଏ ବିରାଟ ଜିନିଷ ହବ। କଣ ନା ସେତେବେଳେ possible of birth and manifestation of the divine, ଭଗବାନ ଆସିବେ, ମାନିଫେଷ୍ଟ କରିଯିବେ। ତେଣୁ ତାପରେ ଥାର୍ଡ କ୍ୱେଶ୍ଚନ, ଇଣ୍ଟେଲେକ୍ଚୁଆଲି ଗଲା, ପ୍ରାକ୍ଟିକାଲି ଗଲା। Doubt is the best arm. Doubt is the best arm used by the ego to protect from the extinction. ସନ୍ଦେହ କରିବା, ବହୁତ ସମୟରେ ସନ୍ଦେହ କରିବେ, ଏମିତି ହବ, ସେମିତି ହବ, ଆକୁ ଭଲ ପାଇବେ, ତାକୁ ସନ୍ଦେହ କରିବେ। ସନ୍ଦେହ କରୁଛି ବେଷ୍ଟ ଆର୍ମ କାହାର ନା ଇଗୋର, used by ego to protect from extinction. କାହିଁକିନା ଯଦି ସିଏ ତାର କାରନାମା ନ ଦେଖେଇବ ଇଗୋ, ସେ ପେରିଶ କରିଯିବ। ତେଣୁ ସେ କଣ କରେ? ଡାଉଟ୍ ବୋଲିକିରି ଗୋଟେ ଯନ୍ତ୍ରକୁ ଇଗୋ ୟୁଜ୍ କରେ। ଇଗୋ ତାର ଯନ୍ତ୍ର ରୂପେ ଡାଉଟକୁ, ସନ୍ଦେହକୁ ୟୁଜ୍ କରେ। ଯଦି ସେ ୟୁଜ୍ କରି ସକ୍ସେସଫୁଲ ନ ହେଇଥିବ, ତାହେଲେ ପେରିଶ କରିଯିବ। ତେଣୁ ସନ୍ଦେହ ଯେତେବେଳେ ଆପଣଙ୍କର ଆସିଲା, ତାହେଲେ ଜାଣିବେ ଇଗୋର କାରନାମା ସେ ଗୋଟେ ଅସ୍ତ୍ର କରି ପଠେଇଛି। ତାପରେ କହୁଛନ୍ତି, "There are remarks on the way which may lead you to a little further." ତେଣୁ କହୁଛନ୍ତି, ବାଟରେ ରିମାର୍କ ଆସିବ, ରିମାର୍କ ଆସିବ। ରିମାର୍କ ଆପଣ କଣ କହୁଛନ୍ତି? ଆଲୋଚନା, ସମାଲୋଚନା। ଆପଣ ସମାଲୋଚନାକୁ ସହିପାରିବୁନି। ତେଣୁ କଣ ହଉଛି, ଯେତେବେଳେ ରିମାର୍କ ଆସିବା ଆରମ୍ଭ କରୁଛି, ଯଦି ତାକୁ ସହିବେ, ବୁଝିବେ, ଜାଣିବେ, ପ୍ରତ୍ୟେକ ପଛରେ କନଷ୍ଟ୍ରକ୍ଟିଭ ଯଦି ହେବେ, କ୍ରିଏଟିଭ ରୋଲ ତାର ଦେଖିବେ, ଫାର୍ଦର ଗୋଟେ ପାଦ ଆଗକୁ ଯିବାକୁ ସହାୟତା କରିବ। Truth is above the mind. ପୁଣି ମା କହୁଛନ୍ତି, "Truth is above the mind." ମନ ଭିତରେ ପରିଚାଳନା କଲେ, ମନ ୱାର୍ଡ ଆରି ଭିତରେ ସୀମିତ ନୁହେଁ, ସତ୍ୟ ସବୁ ବହୁ ଆଗ ଉପରେ। It is in silence that one can enter into the communication with it. ସେଇ ସତ୍ୟ ସହିତ ସଂଯୁକ୍ତ ସଂଯୋଗୀକରଣର ବାଟ କ'ଣ ନା ଓନ୍ଲି ସାଇଲେନ୍ସ। ସେଇ ଘନ ନିରବତା ନ ଆସିଲେ ଟ୍ରୁଥ ସହିତ କେବେ ଇଏ କରିପାରିବେ ନାହିଁ, ସଂଯୋଗ ମାନେ ସ୍ଥାପନ କରିପାରିବେ ନାହିଁ। ସେଥିରେ ମାତ୍ର ଏକମାତ୍ର ଜିନିଷ ହଉଛି ମାଇଣ୍ଡର ଉପରକୁ ଯିବାକୁ ପଡିବ। ତାପରେ କହୁଛନ୍ତି, "To pray to the divine and to surrender oneself entirely is the sincerity is and in all sincerity to him are the essential preliminary condition." ତେଣୁ ଏ ସତ୍ୟକୁ ପାଇବା, ସତ୍ୟରେ ବସିବା, ସତ୍ୟମୟ ହେଇଯିବା, ସତ୍ୟକୁ ଧରିବା, ଫଲସୁଡରୁ ମୁକ୍ତି ପାଇବା, ଡିଭାଇନକୁ ସରେଣ୍ଡର କରିଦେବା, ପ୍ରାକ୍ଟିକାଲି ଏଇଆ, ଡାଉଟ ରହିବ ନାହିଁ ତା ଭିତରେ, ଇଗୋକୁ ସରେଣ୍ଡର କରିବା, ଏତେ ଯୋଉ ଜିନିଷ ଗୁଡାକ ସବୁ କହିଲେ, ତାକୁ ଗୋଟେ ଲାଇନରେ ମା କନକ୍ଲୁଡ କରିବାକୁ ଚେଷ୍ଟା କରୁଛନ୍ତି। To pray to the divine, ଭଗବାନଙ୍କର ପ୍ରାର୍ଥନା କରିବା, and to surrender oneself entirely, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା, and in all sincerity to him the essential preliminary condition. ନିଜକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା, ଇନ୍ ଅଲ୍ ସିନସିୟରିଟି। କଣ୍ଡିସନ ହେଉଛି କ'ଣ? In all sincerity, that is the essential condition. ସେଇ ସମର୍ପଣ, ସେଇ ବିଶ୍ୱାସ, ସେଇ ନିଷ୍ଠା, ସେଇ ପ୍ରାର୍ଥନା ଦ୍ୱାରା ହିଁ ଫଲସୁଡଟା ପରିବର୍ତ୍ତନ ହେଇ ସତ୍ୟରେ ବିରାଜମାନ କରିବ। ତାହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ବନ୍ଦେ ମାତରମ୍।